ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଏ ଶ୍ରୀକ୍ଷେତ୍ରରେ ଯେଉଁ ସୁନ୍ଦର ଭାବରେ ଗୋସାଣୀ ଉପାସନା, ମୃଣ୍ମୟୀ ପ୍ରତିମାଙ୍କର ଯେଭଳି ଭାବରେ ସୁନ୍ଦର ଭାବରେ ରୂପ ନିର୍ମାଣ କରାଯାଇ। କାରଣ ଦେଖନ୍ତୁ, ଏଇ ଯେଉଁ ଗୋସାଣୀଙ୍କର ଉପାସନା ଶାରଦୀୟ ଦୁର୍ଗା ପୂଜା ବେଳେ ଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ମୃଣ୍ମୟ ଦୁର୍ଗା ପ୍ରତିମା ହୋଇକରି ଉପାସିତ ହୁଅନ୍ତି। କିନ୍ତୁ ଶୀତଳ ପିଣ୍ଡା ସାହିରୁ ଆମେ ଦେଖୁଛେ ଏଇ ସୁନ୍ଦର ନାଗା ମୂର୍ତ୍ତି ଏବଂ ବର୍ତ୍ତମାନ ଆମେ ଦର୍ଶନ କରୁଛେ ଆଉ ଏକ ଭଗବତୀଙ୍କର। ଦେଖନ୍ତୁ ବିଗ୍ରହ, ଇଏ ହେଉଛନ୍ତି ମା କାକୁଡ଼ି ଖାଇଙ୍କର ସୁନ୍ଦର ଦର୍ଶନ। ଭଗବତୀ କାକୁଡ଼ି ଖାଇ, ଜହ୍ନି ଖାଇ, ଗେଲବାଇ, ଏହିପରି ନାମରେ ଭଗବତୀଙ୍କର ଏଇ ସ୍ୱତନ୍ତ୍ର ନାମ ଆପଣଙ୍କୁ ପୁରୀରେ ଦେଖିବାକୁ ମିଳିବ। ଏବଂ ବହୁ ସଂଖ୍ୟକ ମୃଣ୍ମୟ ଦୁର୍ଗା ପ୍ରତିମା ନିର୍ମିତ ହୋଇକରି ଉପାସିତ ହୁଅନ୍ତି ଓଡ଼ିଶାରେ। କିନ୍ତୁ ତନ୍ମଧ୍ୟରେ ଏଇ ପୁରୀର ଯେଉଁ ଗୋସାଣୀ ଆଜ୍ଞା, ପୁରୀର କିନ୍ତୁ ଗୋସାଣୀ ବାରି ହେଇଯିବେ। କାହିଁକି ନା ଏଠି ମୂର୍ତ୍ତିଙ୍କର, ଭଗବତୀଙ୍କର ବିଗ୍ରହଙ୍କର ମୂର୍ତ୍ତିର ଗଠନ ଶୈଳୀ, ଯଦି ଗଠନ ଶୈଳୀ ଦୃଷ୍ଟିରୁ ଦେଖିବେ, ଏଇ ମୂର୍ତ୍ତି ଭାସ୍କର୍ଯ୍ୟ ମଧ୍ୟରେ ସବୁଠାରୁ ଅଧିକ ପ୍ରଭାବଶାଳୀ। ଦେଖୁନାହାନ୍ତି କେତେ ଭକ୍ତ ପ୍ରତ୍ୟେକ ବର୍ଷ ଦର୍ଶନ କରିବାକୁ ଯିବେ ଏବଂ ଭିଡ଼, ବଡ଼ଦାଣ୍ଡ ଏତେ ଭିଡ଼, ସୋରିଷ ପକାଇବା ପାଇଁ ଜାଗା ନାହିଁ। ମନ୍ଦିର ମଧ୍ୟ ଆଜି ଭିଡ଼ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଗୋସାଣୀ ଉପାସିତ ହେଉଛନ୍ତି, ଭଗବତୀ କାକୁଡ଼ି ଖାଇ। କେତେ ବେଲପତ୍ର ମାଳ ମାଙ୍କର ଗଳାରେ ପଡ଼ିଛି, କେତେ ଭକ୍ତ ମାଳ ପ୍ରଦାନ କରିଛନ୍ତି। ମାଳ କାହିଁକି ଆମେ ମାଙ୍କୁ ଦେଉ? ମା, ଇଏ ମାଳ ନୁହଁ ଲୋ ମା, ଇଏ ହେଉଛି କ'ଣ ନା ଦୁଃଖୀର ଜଞ୍ଜାଳ। ଭଗବତୀ ଇଏ ଯେଉଁ ମାଳ ପରିଧାନ କରିଛନ୍ତି, ଇଏ ଆମ ଦୃଷ୍ଟିରେ ଆମେ ଦେଖିଥାଉ ପାରୁ ମାଳ, କିନ୍ତୁ ଭକ୍ତ କହେ କ'ଣ, ମା ଭଗବତୀ, ଇଏ ଯେଉଁ ସଂସାର ଜଞ୍ଜାଳ, ମୁଁ ଇଏ ଭାର ସମ୍ଭାଳି ପାରୁନି ମା, ମୋ ଜଞ୍ଜାଳ ତୋରି ହାତରେ। ଏହି ଭାବରେ ମାଳଟିଏ ମାଙ୍କୁ ପ୍ରଦାନ କରାଯାଇଥାଏ। ଆଉ ଦେଖନ୍ତୁ, କିନ୍ତୁ କାକୁଡ଼ି ଖାଇଙ୍କର ସ୍ୱତନ୍ତ୍ର ବିଧି, ଏ ଆଗୁଆ ବିସର୍ଜନ ହେଇଯିବେ ମା। ଅତି ସୁନ୍ଦର ଭାବରେ ମା କାକୁଡ଼ି ଖାଇ ଠାକୁରାଣୀଙ୍କର ଦର୍ଶନ କରୁଛେ ଆମେ। ମାନେ ଭଗବତୀଙ୍କର ଦୟା ନହେଲେ ଗଛରୁ ପତ୍ରଟିଏ ଝଡ଼ିବ ନାହିଁ, ଭଗବତୀଙ୍କର କୃପା ନହେଲେ। ଅଭିରାମ ପରମହଂସ ଗୋଟେ ସୁନ୍ଦର କଥା କହିଲେ ମାଙ୍କୁ, ହେ ମା, ଖଳ ଦର୍ପ ବିନାଶୀ ବୋଲାଉ ପୌର୍ଣ୍ଣମାସୀ, ତୁ ଯାକୁ ନ ହୋଇବୁ ସାହା, ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମାହର, ନିଖିଳ ଜଗତର ମା ଗୋ କୃପାମୟୀ, ଖରାକୁ ଯେହ୍ନେ ଢାଙ୍କେ ଘନ, ତୋର ଆବୃତେ ଭଗବାନ। ମାନେ ଭଗବତୀଙ୍କର ଦୟା ଦେଖନ୍ତୁ, ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମାହର। ଭଗବତୀଙ୍କର ମାଙ୍କର କଥା କିଏ ବା କହିବ? ଏବଂ ବର୍ତ୍ତମାନ ଗୋସାଣୀ ଦର୍ଶନ କରୁଛନ୍ତି। ଏତେ ସୁନ୍ଦର ଭଗବତୀଙ୍କର ଏଇ ଯେଉଁ ମେଢ଼ ଗଠନ ଶୈଳୀ ଦର୍ଶନ କରୁଥିଲି, ଅତି ସ୍ୱତନ୍ତ୍ର। ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ମହାପ୍ରଭୁ ମଧ୍ୟ ଆଜି ବିଜୟା ଦଶମୀ ପୁରା, ଆଜି ବିଜୟା ଦଶମୀରେ ମହାପ୍ରଭୁଙ୍କର ପ୍ରାତଃ କାଳରେ ଆପଣ ଦର୍ଶନ କରିଛନ୍ତି ପତିତ ପାବନ ନାରାୟଣଙ୍କର। ଏପଟେ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ସାର୍ ମହୋଦୟ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ ସ୍ଥାନରେ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଭଗବତୀଙ୍କର ମେଢ଼, ଏଠି କୃଷ୍ଣ ବଳରାମ ଦର୍ଶନ କରୁଛନ୍ତି। ଏବଂ ଏଠି ଆମେ ଯାହା କହୁଥିଲୁ, ଯେଉଁ ଶ୍ରୀକ୍ଷେତ୍ରରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମୃଣ୍ମୟ ମୂର୍ତ୍ତି ପ୍ରତିମା ନିର୍ମିତ ହୋଇକିରି ଉପାସିତ ହୁଅନ୍ତି। ସାର୍ ମ୍ୟାଡ଼ାମ୍ ଦର୍ଶନ କରୁଛନ୍ତି ବିଭିନ୍ନ ସ୍ଥାନରେ, ଯେଉଁଠି ବି ଏ ମେଢ଼ ଗୋସାଣୀ ସ୍ଥାନ ସ୍ଥାନ ଯାଇକରି ଦର୍ଶନ କରୁଛନ୍ତି। ତ ଇଏ ଦର୍ଶନ କରିବାର ସମୟ ଏବଂ ଜୟ ଜଗନ୍ନାଥ ଟିଭି, ଯାହାକି ପ୍ରଭୁଙ୍କର କୃପା, ଏ ପ୍ରଭୁଙ୍କର ଅପାର କୃପା ଜୟ ଜଗନ୍ନାଥ ଟିଭି। ଘରେ ବସି ମଧ୍ୟ ଯିଏ ଯେଉଁଠି ଥିଲେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଆମେମାନେ ଦର୍ଶନ କରିପାରୁଛୁ ପ୍ରଭୁଙ୍କର। ଏବଂ ଇଏ ଦର୍ଶନ ଅତି ଦୁର୍ଲଭ ଦର୍ଶନ। କେବଳ ଦର୍ଶନ କଥା ଆମେ କହୁଛେ, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଆଜ୍ଞା ମହାପ୍ରଭୁଙ୍କର ଦର୍ଶନ, ଭକ୍ତଙ୍କର ଅନୁଭୂତି। ତେଣୁ ଘରେ ବସିକିରି ଟିଭି ପରଦାରେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ପତିତ ପାବନ ନାରାୟଣଙ୍କର ସିଧା ପ୍ରସାରଣରେ ଦର୍ଶନ, ଏ ଅତି ଦୁର୍ଲଭ ଦର୍ଶନ। ତ ଭଗବତୀଙ୍କର ଯେଉଁ କଥା ଆମେ କହୁଥିଲୁ, ମୂର୍ତ୍ତିର ଗଠନ ଶୈଳୀ, ଓଡ଼ିଶାରେ ଅନେକ ସ୍ଥାନରେ ଗୋସାଣୀ ଉପାସିତ ହୁଅନ୍ତି, କିନ୍ତୁ ପୁରୀର ଗୋସାଣୀ ଆଜ୍ଞା ବାରି ହେଇଯିବେ। କାରଣ ଏଠି ମୂର୍ତ୍ତିର ଗଠନ ଶୈଳୀ ଦୃଷ୍ଟିରୁ ଏଠି ଯେଉଁ ମୂର୍ତ୍ତି ପୁରୀରେ, ଇଏ ଭାସ୍କର୍ଯ୍ୟ ମଧ୍ୟରେ, ଇଏ ମୂର୍ତ୍ତି ଭାସ୍କର୍ଯ୍ୟ ମାନେ ମଧ୍ୟରେ ସବୁଠାରୁ ଅଧିକ ପ୍ରଭାବଶାଳୀ। ଆଉ ପ୍ରତି ଗୋସାଣୀଙ୍କର ଗଠନ ଦେଖିବେ, ଗଠନ ଚତୁରୀ ମଧ୍ୟ ଇଏ ପ୍ରମାଣିକ କରେ ଯେ ଓଡ଼ିଶାର ମୌଳିକତା ସମସ୍ତ ଦେବୀ ପ୍ରତିମାଙ୍କର ଆୟତ, ନୟନା, ଭ୍ରୁ, ଆକର୍ଣ୍ଣ ଲମ୍ବିତ, ଓଠ, ନାସା, ଚିବୁକ, ଗଣ୍ଡଦେଶ, କପାଳ, ପୃଥକ ମୁଖ ସହ ଇଏ ସମାନୁପାତିକ ଦେବୀଙ୍କର ଶାରୀରର ଅନ୍ୟାନ୍ୟ ଆପଣ ଦେଖିବେ, ମାନେ ଭଗବତୀଙ୍କର ଅନ୍ୟାନ୍ୟ ଅବୟବ ମଧ୍ୟ ଇଏ ମୁଖ ସହ ଅନୁପାତ ରକ୍ଷା କରିକିରି ନିର୍ମିତ ହସ୍ତଗୁଡ଼ିକ ପେଶୀଯୁକ୍ତ ପ୍ରଶସ୍ତ ବକ୍ଷ। ଗୋସାଣୀ ଦେଖନ୍ତୁ ସିନ୍ଦୁର ଲଗାଉଛନ୍ତି ମାଙ୍କର, କାରଣ ଶାକ୍ତ ପରମ୍ପରାର ପ୍ରତୀକ ହେଉଛନ୍ତି ଭଗବତୀଙ୍କର ସିନ୍ଦୁର। ତେଣୁ ଯେପରି ଆମ ଘର ଓଡ଼ିଆରେ ଓଡ଼ିଆଣୀ ବୋହୂର ପରମ୍ପରା ଆଜ୍ଞା, ମା ମାନେ ଆମର ସିନ୍ଦୁର ମଥାରେ ଲଗେଇକିରି ଦେବୀଙ୍କର ଶଙ୍ଖାରେ ଟିକେ ଲଗେଇଥାନ୍ତି, ଇଏ ପରମ୍ପରା। ଏବଂ ଏ ସମୟରେ ଗୋସାଣୀ ଦର୍ଶନ କରିବା ଇଏ ମଧ୍ୟ, କାରଣ ଇଏ ପ୍ରକୃତରେ ପାରମ୍ପରିକ ଭଗବତୀଙ୍କର ବର୍ତ୍ତମାନ ଯେଉଁ ରୂପ, ଏଠି କୃଷ୍ଣ ବଳରାମ ଆପଣ ଦେଖୁଛନ୍ତି, କିନ୍ତୁ ପ୍ରଭୁଙ୍କ ଭିତରେ ଏଠି ବନଦୁର୍ଗାଙ୍କୁ ଆବାହନ, ଇଏ ସ୍ୱତନ୍ତ୍ର ପରମ୍ପରା। ଏବଂ ଗୋସାଣୀଙ୍କର ଯେଉଁ ମୂର୍ତ୍ତି ନିର୍ମାଣ କଥା ଆମେ କହୁଥିଲୁ, ମାନେ ମା ଭଗବତୀ ହସ୍ତଗୁଡ଼ିକୁ ପେଶୀଯୁକ୍ତ ପ୍ରଶସ୍ତ ବକ୍ଷ ଯୋଦ୍ଧା ରମଣୀର ପାଦ ଭଳି ପାଦଦ୍ୱୟ ଭଗବତୀଙ୍କର। ତେଣୁ ଅନେକ ପ୍ରଶଂସକମାନେ ମଧ୍ୟ ମ୍ୟାମ୍ଙ୍କ ସହିତ ଦେଖନ୍ତୁ ଫଟୋ ଉଠାଉଛନ୍ତି। କାରଣ ଯେତେ ଭଜନ, ପାରମ୍ପରିକ ଭଜନ ଠାରୁ ଧରି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦେବାଦେବୀଙ୍କର ଭଜନ, ଯାହାକି କେବଳ ଓଡ଼ିଶାରେ ନୁହେଁ ସମଗ୍ର ଭାରତବର୍ଷରେ ଗାନ କରିକିରି ପ୍ରସିଦ୍ଧି ଲାଭ କରିଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ତାର ଉଦାହରଣ ଜୟ ଜଗନ୍ନାଥ ଟିଭି। ମହାପ୍ରଭୁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଏ ଲକ୍ଷ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପ୍ରଚାର ଯଜ୍ଞ, ତାର ମୂଳ କର୍ତ୍ତା କର୍ତ୍ତି ରୂପରେ ନିଜକୁ ସମର୍ପଣ କରି ପ୍ରଭୁଙ୍କ ଚରଣରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅନେକ ଅଗଣିତ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନ, ଆମେମାନେ ପ୍ରଭୁଙ୍କର ଦର୍ଶନ କରିପାରୁଛେ। କେତେ ବଡ଼ କଥା କହିଲେ ଆଜ୍ଞା, ମହାପ୍ରଭୁଙ୍କର ଦର୍ଶନ ଘରେ ବସି ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କୃପା। ଆଉ ଭକ୍ତ କୁହନ୍ତି, ମହାପ୍ରଭୁ ଦେଖି ତୋର ଚକାକ୍ଷିରେ କାଳିଆ ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି। ତେଣୁ ଯେଉଁମାନେ ମଧ୍ୟ ଅଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ ଦେଖନ୍ତୁ, ସମସ୍ତେ ଫଟୋ ଉଠାଇବା ପାଇଁ କେତେ ଆଗ୍ରହ। ତ ମାନେ ଭକ୍ତମାନେ କୁହନ୍ତି, ଦେଖନ୍ତୁ କେତେ ଆଦର, କେତେ ସ୍ନେହ।
କାରଣ ମହାପ୍ରଭୁଙ୍କର ଦର୍ଶନ ଆମେ ଘରେ କରିପାରୁଛେ। ଏବଂ ଭକ୍ତ ଆଉ କ'ଣ କୁହନ୍ତି? ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ୍ୟ, ଅମୂଲ୍ୟ ମୂଲ୍ୟ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ପ୍ରଭୁଙ୍କର ଏପଟେ ଦେଖନ୍ତୁ, ଶଙ୍ଖା, ସିନ୍ଦୁର, ଅଳତା, ଏସବୁ ସୌଭାଗ୍ୟ ସାମଗ୍ରୀ। ଏପଟେ ସୀତାରାମ ଅଗ୍ରୱାଲ ମହୋଦୟ ମଧ୍ୟ ଦେଖନ୍ତୁ, ଦୀପ, ମାଙ୍କ ପାଖକୁ ଆସିକିରି ପ୍ରଦୀପଟିଏ ଭଗବତୀଙ୍କ ଆଗରେ ଦୀପଟିଏ ବସେଇବେ, ଦୀପଟିଏ ଜାଳିବେ। ଏବଂ ଦୀପରେ ଦେଖନ୍ତୁ ଅଗ୍ନି, ଭଗବତୀଙ୍କର ପ୍ରତ୍ୟେକ ଦେବାଦେବୀଙ୍କର ପୂଜାରେ ମୂଳ ହେଉଛନ୍ତି ଅଗ୍ନି। ତେଣୁ ଅଗ୍ନି ହେଉଛନ୍ତି ଦେବାଦେବୀଙ୍କର ହବିର୍ବହନକାରୀ ଦୂତ। ଦୀପଟେ ଲାଗିଲେ ପୂଜା ଆରମ୍ଭ ହେବ। ଆଉ ଗୋଟେ ଦୀପଟିଏ ବସେଇ ଦେବେ, କେତେ ଯେ ବିପଦ ଖଣ୍ଡନ ହେଇଯିବ। ମନ୍ଦିରକୁ ଯାଇଥିବେ, ଆମେ ତ କିଛି ଦେଇପାରିବେନି, ଜ୍ୟୋତିଟିଏ। କି ଦୀପ ହେଉଛି କ'ଣ ନା ଜ୍ୟୋତି, ଆଲୋକ। ହେ ଭଗବତୀ, ହେ କରୁଣାମୟୀ, ଏ ସଂସାରର ମଙ୍ଗଳ କର, ଜଗତର ମଙ୍ଗଳ କର ମା। ଦୀପଟିଏ ମାଙ୍କୁ ଦେଖେଇବା। ଏବଂ ଏଇ ଯେଉଁ ଦୀପ ଏ ହେଉଛି ଆଲୋକ, ଏବଂ ଏଇ ଜ୍ୟୋତି, ଏଇ ଆଲୋକ ଭଗବତୀଙ୍କ ଦେବାଦେବୀଙ୍କ ଆଗରେ ଆମେ ପ୍ରଦାନ କରିଥାଉ। ଆମ ଜୀବନରେ ଆଲୋକ ଆସୁ, ଜୀବନରେ ଅନ୍ଧକାରରୁ ଦୂର କରନ୍ତୁ ହେ ମା ଭଗବତୀ କରୁଣାମୟୀ। ଡାକୁଛି ଡାକିବି ତୁମକୁ ପ୍ରଭୁ ହେ ପିଣ୍ଡେ ପ୍ରାଣ ଥିବା ଯାଏଁ। ଏଇ ଭାବ ପ୍ରଭୁଙ୍କ ପ୍ରତି ରହିବା ଦରକାର। ତେଣୁ ଯାହାକି ଦୀପ ପ୍ରତ୍ୟେକ କର୍ମର ସାକ୍ଷୀ ହେଉଛନ୍ତି ଦୀପ। ତେଣୁ ଯେକୌଣସି କର୍ମ ଆମର ହଉ, କର୍ମ ସାକ୍ଷୀ। ତେଣୁ ଦୀପଙ୍କୁ କ'ଣ କୁହାଯାଏ? ହେ ଦୀପ, ଆପଣ ପ୍ରତ୍ୟେକ କର୍ମର ସାକ୍ଷୀ। ଏବଂ ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଅଖଣ୍ଡ ଦୀପ ଜଳୁଥାଏ। ଦୀପ ଯେପର୍ଯ୍ୟନ୍ତ ଜଳୁଥାଏ ସେ ପର୍ଯ୍ୟନ୍ତ ଏକ ଶକ୍ତି କବଚ ଆକାରରେ ଆମକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏବଂ ଦୀପ ଦେବାଦେବୀଙ୍କ ଆଗରେ ଆମେ ଦୀପଟିଏ ବସେଇବା ଦ୍ୱାରା ଆମର ଅନେକ ବିପଦ ଆପଦ ଖଣ୍ଡନ ହେଇଯାଇଥାଏ। ତେଣୁ ସେ ଦୀପ ଆଗ ମାଆଙ୍କ ପାଖକୁ ଯାଇକରି ଦୀପଟିଏ ବସେଇଲେ। ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସାର୍ ମ୍ୟାଡ଼ାମ୍ ମଧ୍ୟ ଆସିକରି ଦର୍ଶନ କରୁଥିଲେ ମାଆଙ୍କୁ। ଏପଟେ କୃଷ୍ଣ ବଳରାମ ବଂଶୀ ବିଭୂଷିତ କରାତ ନବନୀର ଦାଭାତ ପୀତାମ୍ବରାତ ଅରୁଣବିମ୍ବ ଫଲୋଧରେଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ଅରବିମ୍ବ ନେତ୍ରାତ। କାରଣ ଭଗବାନଙ୍କର ଯେଉଁ ରୂପ, ଇଏ ମଦନମୋହନ ରୂପ, ଇଏ ମଦ ଆରତ ତ୍ରାଣ ମଦନ ମୋହନ ହେ କୃଷ୍ଣ ଅଚ୍ୟୁତ ନନ୍ଦ ନନ୍ଦନ ବଂଶୀଧାରୀ ହରି ଗୁଞ୍ଜମାଳିଆ ଶୀର୍ଷକ ଶିଖଣ୍ଡି ନିପମୂଳିଆ ହେ ଧନଞ୍ଜୟ ପ୍ରାଣ ସଖା ହେ ଧନଞ୍ଜୟ ପ୍ରାଣ ସଖା। ପ୍ରଭୁଙ୍କର କୃଷ୍ଣ ବଳରାମଙ୍କର ରୂପ ଦେଖିଲେ ମହାପ୍ରଭୁ କେମିତି ରୂପ ନେଇକିରି ଦ୍ୱାପର ଯୁଗରେ ଲୀଳା କରିଥିଲେ। ଏବଂ କଳିଯୁଗେ ହରି ନିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣବର୍ଣ୍ଣ, ମୁକ୍ତାମାଳ କଣ୍ଠରେ, ବଂଶୀ ହସ୍ତରେ ଏବଂ ପୀତାମ୍ବର ନୀଳାମ୍ବର, ନୀଳାମ୍ବର ବଡ଼ ଠାକୁର ପରିଧାନ କରିଛନ୍ତି, ପୀତାମ୍ବର ଏପଟେ ଭଗବାନ। ଏବଂ ଏଠି ଦେଖନ୍ତୁ ଚୂନ ପାଣି ପଡ଼ିକିରି, ଇଏ ଗୋଟେ ଚୂନ ପାଣି ଯେଉଁ ଧଳା ଧଳା ଛିଟା ପଡ଼ିଛି ଆପଣ ଦେଖିପାରୁଛନ୍ତି ତଳେ, ଏ ଚୂନ ପାଣି। କାରଣ ଏଇ ଚୂନ ପାଣି ପଡ଼ିଗଲେ ସେ ଜାଗା ଅତ୍ୟନ୍ତ ପବିତ୍ର ଏବଂ ଶୁଦ୍ଧ ହୋଇଯାଇଥାଏ ବୋଲି ବିଶ୍ୱାସ ପୁରୀରେ ଏଇ ପରମ୍ପରା। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ପନ୍ତି ହେବ ଚୂନ ପାଣି ଟିକେ ପଡ଼ିବ, ଶଙ୍ଖୁଡ଼ି ଭୋଗ ପରେ ଚୂନ ପାଣି ଟିକେ ପଡ଼ିବ। କୂଅରେ କ'ଣ କିଛି ପଡ଼ିଯାଇଛି, ଜୀବଜନ୍ତୁ ପଡ଼ିଯାଇଛନ୍ତି, ସେ ଉଦ୍ଧାର ହେବା ପରେ ସେ ଚୂନ ପାଣି ପଡ଼ିକିରି ଶୁଦ୍ଧ, ପଞ୍ଚାମୃତ ତ ପଡ଼ିକିରି ଶୋଧନ ହେବ, ତଥାପି ଚୂନ ପାଣି ଟିକେ ପଡ଼ିବ। ଚୂନ ପାଣି ହେଉଛି ମୁଖ୍ୟ। ତେଣୁ ଭଗବାନ କୃଷ୍ଣ ବଳରାମଙ୍କର ଦର୍ଶନ, ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି।
ଏବଂ ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ପୁରୁ ଡୋରିରେ ଚଳାବନ୍ତି। ମହାପ୍ରଭୁ ଜଗନ୍ନାଥ, ଇଏ କୃଷ୍ଣ ବଳରାମଙ୍କର ଦର୍ଶନ ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଚଳନ୍ତି ବିଗ୍ରହ ମଦନ ମୋହନ। ଏବଂ କୃଷ୍ଣଙ୍କର ଏ ଯେଉଁ ରୂପ ହେଲା ମଦନ ମୋହନ ରୂପ। ତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରରେ ଯେଉଁ ଗୋସାଣୀ ପରମ୍ପରା ଆଜ୍ଞା, ଅତି ସୁନ୍ଦର ଦର୍ଶନ। ତ ଗୋସାଣୀଙ୍କର ନିର୍ମାଣ ଶୈଳୀ ଯାହାକି ଅତ୍ୟନ୍ତ ଏଠି ସ୍ୱତନ୍ତ୍ର ଭାବରେ। ଆହା, ମହାପ୍ରଭୁଙ୍କର ବଡ଼ ଦେଉଳର ସୁନ୍ଦର ଦର୍ଶନ। ବଡ଼ ଦେଉଳ ଦର୍ଶନ କଲା ପରେ ପୁରୀ ଆସିବାକୁ ମନ ହୁଏ। ଆଉ ମହାପ୍ରଭୁଙ୍କର କୃପା ହେଲେ ତାଙ୍କର ଦର୍ଶନ, ତାଙ୍କର ଧାମକୁ ଧାମ ବାସ ପ୍ରାପ୍ତ ହୋଇଥାଏ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ ଆଜ୍ଞା, କରୁଣାନିଧିଙ୍କର, ପତିତ ପାବନଙ୍କର ଇଏ ବଡ଼ ଦେଉଳ। ଏଠି ଯେଉଁ ପ୍ରଭୁ ବସିଛନ୍ତି ଇଏ ହେଉଛନ୍ତି ପତିତ ପାବନ କରୁଣାନିଧି ଏବଂ ୟାଙ୍କର ନାମ ଜଗନ୍ନାଥ, ଜଗନ୍ନାଥଙ୍କର ବଡ଼ ଦେଉଳ। ବଡ଼ ଦେଉଳର ଶୀର୍ଷରେ ଅଁଳା ବେଢ଼ାରେ ଆପଣ ଦେଖିପାରୁଛନ୍ତି ଏକ ଦୀପଟିଏ ଜଳୁଛି ମହାବୀରଙ୍କ ପାଖରେ। ତ ଏଡ଼ ବଡ଼ ଦେଉଳ ନୀଳକନ୍ଦର ବାସୀ ବୋଲି ମହାପ୍ରଭୁଙ୍କୁ କୁହାଯାଏ। ମନ୍ଦର ଧର ନୀଳଗିରି ବାସୀ, କନ୍ଦର ବାସୀ ପ୍ରାୟ ଅଛ ବସି। ଚନ୍ଦନ ହଜୁରୀ ଏ କଥା କହିଲେ ପ୍ରଭୁଙ୍କୁ, ମନ୍ଦର ଧର ନୀଳଗିରି ବାସୀ। ବଡ଼ଦାଣ୍ଡରେ ମଧ୍ୟ ଭିଡ଼, ଯେଉଁ କଥା ଆମେ କହୁଥିଲୁ ଭକ୍ତଙ୍କ ଦର୍ଶନ ପାଇଁ ଆଜି ଭିଡ଼ ମହାପ୍ରଭୁଙ୍କର। ଏବଂ ଆଜି ମହାପ୍ରଭୁ ସୁନାବେଶ ଯେହେତୁ ପ୍ରାତଃ କାଳ ସମୟରେ ହେଇଛନ୍ତି, ସକାଳୁ ସକାଳୁ ମହାପ୍ରଭୁ ସୁନାବେଶ, ଏବଂ ସେ ସୁନାବେଶରେ ଆୟୁଧ ଅସ୍ତ୍ର ଧରିବେନି ମହାପ୍ରଭୁ। ଆଜି ଅସ୍ତ୍ର ପୂଜା, ଆୟୁଧ ବେଢ଼ା ମଧ୍ୟ ହୋଇଛନ୍ତି। ଆଜି ଶ୍ରୀଜୀଉଙ୍କର ସୁନାବେଶ, ଆଜି ବିଜୟା ଦଶମୀ ଏବଂ ବିଜୟା ଦଶମୀରେ ମହାପ୍ରଭୁ, କାରଣ ଆଶ୍ୱିନ ଶୁକ୍ଳ ଦଶମୀ ଆଜି ଦଶହରା ପର୍ବ ଏବଂ ଏଇ ଦଶହରା ପର୍ବ ଆଜି ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ। ଆମର ଘରେ ବହି ପୂଜା, ଆମର ଯାନବାହନ ପୂଜା, ଦେବାଦେବୀଙ୍କର ପୂଜା ମଧ୍ୟ ଆମେ କରିଥାଉ। ସେହିପରି ଭାବରେ ଶ୍ରୀମନ୍ଦିରରେ ଏଇ ଦିନ ବିଶେଷ ନୀତି ରହିଛି। ଆଉ ଏଇ ଦଶମୀକୁ ଅପରାଜିତା ଦଶମୀ ନାମରେ ମଧ୍ୟ କୁହାଯାଏ। ଏ ଦଶମୀ ହେଉଛି ଅପରାଜିତା ଦଶମୀ, ବିଜୟା ଦଶମୀ। ତେଣୁ ଆଜି ଶ୍ରୀମନ୍ଦିରରେ କ'ଣ ନା ମହାପ୍ରଭୁ ଅବକାଶ ସରିକିରି ଚନ୍ଦନ ଲାଗି ହେଇ, ନୂଆ ଲୁଗା ଲାଗି ହେଇ, 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇ ରାଜରାଜେଶ୍ୱର ବେଶ ହୋଇଥାନ୍ତି ମହାପ୍ରଭୁ, ସୁନାବେଶ। ଆଉ ଏହି ବେଶରେ 5 ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ଏଇ ସେଇ ବେଶରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହୁଏ। ଆଉ ତାପରେ ସକାଳ ଧୂପ ଯେତେବେଳେ ସରିଯାଏ, ଭଣ୍ଡାର ଦ୍ୱାର ଠାରେ ପୂଜା ପଣ୍ଡା ସାମନ୍ତ ସେବକ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରିଥାନ୍ତି ଏବଂ ପରେ ସହସ୍ର କୁମ୍ଭାଭିଷେକ ହୋଇଥାଏ। ଏବଂ 6 ଜଣ ମେକାପ ସେବକ 3ଟି ରୂପା ଥାଳିଆରେ ଆୟୁଧମାନଙ୍କୁ ରଖିକିରି ଏ ସ୍ୱତନ୍ତ୍ର ଭାବରେ ନୀତି ରହିଥାଏ। ଏବଂ ସେଇ ଯେଉଁ ଆୟୁଧ ମହାପ୍ରଭୁଙ୍କର ଆୟୁଧ ଶଙ୍ଖ, ଚକ୍ର, ହଳ, ମୁସଳ ଏବଂ ତଡ଼ଗି, ସୁଭଦ୍ରାଙ୍କର ତଡ଼ଗି। ଆନନ୍ଦ ବଜାର ଦେଖିଲେ, ଆନନ୍ଦ ବଜାରରେ ସବୁବେଳେ ଭିଡ଼। ଗୋଟେ କେମିତି ବଜାର ମହାପ୍ରଭୁଙ୍କର ଏଠି, ଏଇ ବଜାରର ନାମ ଆନନ୍ଦ ବଜାର। ଏଠି ବଜାର ହେଉଛି ଆନନ୍ଦ ବଜାର। ଆଉ ମହାପ୍ରଭୁଙ୍କର ଇଏ ଯେଉଁ କ୍ଷେତ୍ର, ଇଏ ଯେଉଁ ଧାମ, ଇଏ ଯେଉଁ ତୀର୍ଥ, କାରଣ ଦେଖିବେ ତୀର୍ଥଯାତ୍ରା ଆମେ କାହିଁକି କରିଥାଉ ନା, ତୀର୍ଥଯାତ୍ରା ଦ୍ୱାରା ବ୍ୟକ୍ତି ହୃଦୟରେ ବିବେକ ବୈରାଗ୍ୟ ଭାବ ଉତ୍ପନ୍ନ ହୋଇଥାଏ। ତେଣୁ ସେଇ ବିବେକ ବୈରାଗ୍ୟ ଭାବକୁ ଉତ୍ପନ୍ନ କରିବା ପାଇଁ ଅନେକ ଭକ୍ତ ଆସିଛନ୍ତି। କ'ଣ ନା ପ୍ରଭୁଙ୍କୁ ପାଇବେ। ତେଣୁ ସ୍ନାନ ମଣ୍ଡପରେ ମଧ୍ୟ କେତେ ଭକ୍ତ କି ଛିଡ଼ା ହେଇଛନ୍ତି, କିଏ ବସି ପଡ଼ିଛନ୍ତି, କିଏ ବଡ଼ଦାଣ୍ଡକୁ ଦେଖୁଛନ୍ତି। କାରଣ ସ୍ନାନ ମଣ୍ଡପ ଉପରୁ ବଡ଼ଦାଣ୍ଡକୁ ଦେଖିବା, ସ୍ନାନ ମଣ୍ଡପ ଉପରୁ ବଡ଼ଦାଣ୍ଡର ଯେଉଁ ଦୃଶ୍ୟ ଅତି ସୁନ୍ଦର, ଅତୀବ ମନୋରମ ଦୃଶ୍ୟ। ତେଣୁ ସର୍ବଶ୍ରେଷ୍ଠ ତୀର୍ଥ ହେଉଛି କ'ଣ ନା ଭଗବତ ଚରଣାରବିନ୍ଦ। ଭଗବତ ଚରଣାରବିନ୍ଦ ସାନ୍ନିଧ୍ୟ ପ୍ରାପ୍ତ ହେଇଗଲେ ଆଉ କେଉଁ ତୀର୍ଥ ଦରକାର? ଜଗନ୍ନାଥଙ୍କୁ ଯିଏ ପାଇଗଲେ, ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲେ, ଆଉ କେଉଁ ତୀର୍ଥକୁ ଯିବା ଆବଶ୍ୟକ ନାହିଁ। ଏହା ସତ୍ୟ ଆଜ୍ଞା। କଳିଯୁଗରେ ବେଶୀ ତୀର୍ଥ, କାରଣ ତୀର୍ଥଯାତ୍ରା ଆମେ କରୁଛେ, କିନ୍ତୁ ମୁଖ୍ୟ ତୀର୍ଥକୁ ଯଦି ନ ଜାଣିବା, ଆତ୍ମତୀର୍ଥಂ ନ ଜାନାନ୍ତି କଥଂ ମୋକ୍ଷಂ ଶୃଣୁ ପ୍ରିୟେ, ଇଦಂ ତୀର୍ଥଂ ଇଦಂ ତୀର୍ଥଂ ଭ୍ରମନ୍ତି ତାମସାହା ଜନାଃ। ଏଇ ତୀର୍ଥ ସେ ତୀର୍ଥ ଆମେ ବୁଲୁଛେ, ଆତ୍ମତୀର୍ଥକୁ ଜାଣିପାରୁନେ। ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଏ ଧାମକୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଭିଡ଼ ଦେଖନ୍ତୁ ବଡ଼ଦାଣ୍ଡରେ। ଏବଂ ଇଏ ସିଂହଦ୍ୱାର ଦେଇକିରି ଯେତେ ଗାଡ଼ି, ଯେତେ ଯାନବାହନରେ ଯିଏ ବି ଯାତ୍ରୀମାନେ ଯାଆନ୍ତି, ସେମାନେ ଯେମିତି ହେଲେ ଦେଖିବେ ଟିକେ ଯିଏ ସେପଟୁ ଆସୁଥିବେ ସେ ଡାହାଣ ପଟକୁ ଚାହିଁବେ, ଯିଏ ସମୁଦ୍ର କୂଳ ପଟୁ ଆସୁଥିବେ ବାଲିସାହି ପଟୁ ସେ ବାମ ପଟକୁ ଚାହିଁବେ। କାହାକୁ ନା ପତିତ ପାବନକୁ ଚାହିଁବେ, ମହାପ୍ରଭୁଙ୍କର ଦେଉଳକୁ ଟିକେ ଦେଖିକିରି ଯିବେ। ତେଣୁ ପ୍ରଭୁଙ୍କ ପାଖକୁ ଏଠିକି ପଳେଇ ଆସିଲା ପରେ, କାରଣ ସର୍ବଶ୍ରେଷ୍ଠ ତୀର୍ଥ ପରା ଜଗନ୍ନାଥଙ୍କର ଭଗବତ ଚରଣାରବିନ୍ଦ, ତୀର୍ଥଯାତ୍ରା ପରିପୂର୍ଣ୍ଣ ହୁଏ, ତୀର୍ଥଯାତ୍ରା ସଫଳ ହୁଏ କେତେବେଳେ? କ୍ଷେତ୍ରକୁ, ଧାମକୁ, ତୀର୍ଥକୁ ଯାଇକରି ସାଧୁଙ୍କ ସଙ୍ଗ ଆଗ ଟିକେ କରିବେ, ପ୍ରଭୁଙ୍କ ବିଷୟରେ ଶୁଣିବେ, ତାପରେ ମହାପ୍ରଭୁଙ୍କୁ ଚିନ୍ତନ କରିବେ। କାରଣ ଦେଖିବେ ଆମର କୁହାଯାଇଛି, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଏଠି ଭଗବତୀଙ୍କର ପୁଣି ଦର୍ଶନ, ଚକ୍ରକୋଟ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଆପଣ। ଚକ୍ରକୋଟ ଠାକୁରାଣୀ ଧବଳ ବର୍ଣ୍ଣର ଏଠି ମେଢ଼ ଏବଂ ମାଙ୍କର ରୂପ ଏଠି କାହିଁକି ସ୍ୱତନ୍ତ୍ର ଆଜ୍ଞା କୁହାଯାଇଛି। ଗୋସାମଣି ହେଲ ଗୋସାମଣି ଯେବେ ପ୍ରସନ୍ନ ମୋ ପ୍ରତି, ସୁସନ୍ତାନ ବର ମୋତେ ଦିଅ କୃପା ବହି। ଶାରଦୀୟ ଦୁର୍ଗା ପୂଜା ବେଳେ ଯେତେ ସ୍ଥାନରେ ଆଜ୍ଞା ମୂର୍ତ୍ତି ଉପାସିତ ହୁଅନ୍ତି, ପୁରୀରେ ଆଜ୍ଞା ସ୍ୱତନ୍ତ୍ର। ପୁରୀ ମୂର୍ତ୍ତି ବାରି ହେଇଯିବେ। କ'ଣ ଏଠି ନା ଦେଖୁନାହାନ୍ତି, ଏଠି ଦେବୀଙ୍କର ପ୍ରତିମାଙ୍କର ଆୟତ ନୟନା, ଭ୍ରୁ, ଆକର୍ଣ୍ଣ ଲମ୍ବିତ ଓଠ, ନାସା, ଚିବୁକ, ଗଣ୍ଡଦେଶ, କପାଳ, ପୃଥଳ ମୁଖ। ଏବଂ ଏଠି ମହିଷାସୁରକୁ ଦେଖନ୍ତୁ, ମୁଣ୍ଡକୁ ମୋଡ଼ିକିରି ଧରିଛନ୍ତି ମା, ମୁଣ୍ଡକୁ ମୋଡ଼ିକିରି ଧରିଛନ୍ତି। ହରଚଣ୍ଡୀ ସେଇ ଚକ୍ରକୋଟ ଠାକୁରାଣୀଙ୍କର ଆପଣ ଦର୍ଶନ କରୁଛନ୍ତି। ଏବଂ ଚକ୍ରକୋଟ ଠାକୁରାଣୀ ହେଉଛନ୍ତି ଇଏ ସ୍ୱତନ୍ତ୍ର ଭଗବତୀଙ୍କର। ଏପଟେ ଦେଖନ୍ତୁ କଟି ଦେଶରେ କିପରି ଭାବରେ ରୌପ୍ୟ ଅଳଙ୍କାର ରହିଛି ଏବଂ ମାଙ୍କର ଭଗବତୀଙ୍କର ଦେଖନ୍ତୁ ଇଏ ଭ୍ରୁକୁ ଦେଖନ୍ତୁ, ଆକର୍ଣ୍ଣ ଲମ୍ବିତ ଭ୍ରୁ, ଓଠ, ନାସା, ଚିବୁକ। ଏବଂ ଏଠି ଭଗବତୀ ହେଉଛନ୍ତି ଆୟତ ନୟନା ଏବଂ ଗଣ୍ଡଦେଶ, କପାଳ, ପୃଥକ ପୃଥଳ ମୁଖ ସହ ସମାନୁପାତିକ ଦେବୀଙ୍କର ଏ ଶାରୀରର ଅନ୍ୟାନ୍ୟ ଅବୟବ ମଧ୍ୟ ଆପଣ ଦେଖିବେ, ଇଏ ମୁଖ ସହ ଅନୁପାତ ରକ୍ଷା କରିକିରି ନିର୍ମିତ କିଭଳି ଭାବରେ କରାଯାଇଛନ୍ତି। ପୁରୀ ଗୋସାଣୀ, ପୁରୀର ବିଶେଷ କରି ସେବକ ସାହିମାନଙ୍କର ଇଏ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଏ ମହାପ୍ରଭୁଙ୍କର ଅନେକ ସେବକଙ୍କ ଗୃହରେ ଏବଂ ସେବକମାନଙ୍କର ଗୃହରେ ସେବକ ସାହିମାନଙ୍କର ଯେଭଳି ଭାବରେ ଗୋସାଣୀଙ୍କର ବିଶେଷ କରି ପୁରୀରେ ଗୋସାଣୀ ନିର୍ମାଣ କରାଯାଇଥାନ୍ତି, ତାହା ବାରି ହେଇଯିବେ। କାରଣ ଏତେ ସତେ ଯେପରି ଜୀବନ୍ତ ଭଗବତୀ ଦେଖୁନାହାନ୍ତି, ମହିଷାସୁରର ମୁଣ୍ଡକୁ କିପରି ଭାବରେ ମୋଡ଼ିକିରି ଧରିଛନ୍ତି ମା ଜଗତ ଜନନୀ। ତେଣୁ ଏଠି ଭଗବତୀଙ୍କର ହସ୍ତ ଗୁଡ଼ିକ ମଧ୍ୟ ଦେଖନ୍ତୁ, ହସ୍ତ ଗୁଡ଼ିକୁ ମା ଭଗବତୀ ମାନେ ପେଶୀଯୁକ୍ତ ପ୍ରଶସ୍ତ ବକ୍ଷ ଆଉ ଯୋଦ୍ଧା ରମଣୀର ଇଏ ରୂପ ମାଙ୍କର ଦେଖନ୍ତୁ। ମାଙ୍କର ମୁଖ ଦର୍ଶନ କରନ୍ତୁ ଆପଣ। ଇଏ ମୁଖକୁ ଦର୍ଶନ କରିଦେଲେ ସନ୍ତାନମାନେ ଆଉ ଡରନ୍ତି ନାହିଁ। ହେ କରୁଣାମୟୀ, ଆପଣଙ୍କର କୃପା, ଆପଣଙ୍କର କରୁଣା, ଆପଣଙ୍କର କୃପାକୁ କରୁଣାକୁ ପାଥେୟ କରି ଇଏ ସମସ୍ତେ ସବୁକିଛି କରିଥାନ୍ତି, ଶକ୍ତି ଆପଣଙ୍କଠୁ ପାଇଥାନ୍ତି ମା ଠାକୁରାଣୀ। ଅଭିରାମ ପରମହଂସ କ'ଣ କହିଲେ? ଏ ବାରବାଟୀ ଜାଗା, ବାରବାଟୀ ଠାକୁରାଣୀ। ତେଣୁ ବାରବାଟୀ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଏବଂ ଏତେ ବିରାଟକାୟ ମୂର୍ତ୍ତି ଅନ୍ୟ ସ୍ଥାନରେ ଆଉ କେଉଁଠି ଦେଖିବାକୁ ମିଳିବେ ନାହିଁ। ଏବଂ ହେ ଭଗବତୀ, ହେ କରୁଣାମୟୀ, ଗୁରୁ ତୁମ୍ଭେ ମୋହର ଗୁପତ ତତ୍ତ୍ୱ ସାର, ଗୁମ୍ଫାରେ ପଶି ଦେଲ କହି, ଗୁଣି ତୁମ୍ଭରି ନାମ ପୁରିଲା ମନସ୍କାମ, ଜ୍ଞାନ ନେତ୍ରରେ ଦେଲି ଚାହିଁ ଗୋ କୃପାମୟୀ, ଗିରୀଶ ଧର ଘରେ ନେଲି, ଗିରୀଶ ଦୃଷ୍ଟିରେ ଦେଖିଲି। ମାଙ୍କର ଦର୍ଶନ କରିବା ପାଇଁ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ନମିତା ଅଗ୍ରୱାଲ ମହୋଦୟା ଦେଖନ୍ତୁ ଉପସ୍ଥିତ ଅଛନ୍ତି। ବାରବାଟୀ ଠାକୁରାଣୀଙ୍କର ପୂଜା ମଣ୍ଡପ ରହିଛି ଏବଂ ଅନେକ ସାହିର ମୁରବୀମାନେ ମଧ୍ୟ ଦେଖନ୍ତୁ ସ୍ୱାଗତ କରୁଛନ୍ତି। ବାରବାଟୀ ଠାକୁରାଣୀ ହେଉଛନ୍ତି ବାରବାଟୀ ଠାକୁରାଣୀ, ଆଉ ଗୋସାଣୀଙ୍କ ଭିତରେ ବାରବାଟୀ ଠାକୁରାଣୀ ହେଉଛନ୍ତି ଯିଏକି ମାନେ ବିଶାଳ ମୂର୍ତ୍ତି। ଏପରି ବିରାଟକାୟ ମୂର୍ତ୍ତି ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ, ଇଏ ବିରଳ। ମାଙ୍କର ଏଠି ଦେଖୁନାହାନ୍ତି ମେଢ଼, ଏଠି ଯେପରି ଭାବରେ ଭଗବତୀଙ୍କର ମେଢ଼ ଆପଣ ଦେଖୁଛନ୍ତି ବାରବାଟୀ ଠାକୁରାଣୀଙ୍କର, ଯେତେ ଗୋସାଣୀ ରହିଛନ୍ତି ଶ୍ରୀକ୍ଷେତ୍ରର ହରଚଣ୍ଡୀ ସାହିରେ ଅବସ୍ଥିତ ଯେଉଁ ବାରବାଟୀ ଜାଗା, ବାରବାଟୀ ଜାଗାଠାରେ ଏଇ ଗୋସାଣୀ ଅଧିଷ୍ଠିତ ପୂର୍ବକ ପୂଜା ହୋଇଥାନ୍ତି। ଯେତେ ଗୋସାଣୀ ପୂଜା ପାଉଥାନ୍ତି, ସମସ୍ତ ଗୋସାଣୀଙ୍କ ମଧ୍ୟରେ ଉଚ୍ଚତାରେ ଏହି ଠାକୁରାଣୀ ସବୁଠାରୁ ବୃହତ୍ତମ ଅଟନ୍ତି। ତେଣୁ ଇଏ ଦୃଶ୍ୟ ଯାହାକି ଅତି ବିରଳ ଦୃଶ୍ୟ। ଆଉ ଅଷ୍ଟଭୁଜ ବିଶିଷ୍ଟ ଏହି ପ୍ରତିମାଙ୍କର ହସ୍ତରେ ଶଙ୍ଖ, ଚକ୍ର, ଖଣ୍ଡା, ଖର୍ପର, ଧନୁ, ତୀର, ତ୍ରିଶୂଳ, ମହିଷାର ଜିହ୍ୱା ଶୋଭା ପାଉଥାଏ। ରାଧାଷ୍ଟମୀ ତିଥିରେ ଗୋସାଣୀଙ୍କର କ୍ରୀଡ଼ା ଅନୁକୂଳ ହୋଇଥାଏ। ତେଣୁ ବିଜୟା ଦଶମୀ ଦିନ ବିସର୍ଜନ ହୋଇକରି ମାନେ ଇଏ ଭଗବତୀ ମାନେ ଅତୀତରେ ଇଏ ଦଶହରାରେ ବିସର୍ଜନ ହେଉଥିଲେ ବା ବିଜୟା ବିସର୍ଜନ ହେଇଯାଉଥିଲେ। ଏବଂ ଯାହାକି କୁହାଯାଏ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖକୁ, ଯାହା ନନ୍ଦୀଗ୍ରାମ ଭାବରେ ସୁପରିଚିତ ଥିଲା, ବିଜେ କରିକିରି ପୁଣି ନିଜ ଆସ୍ଥାନକୁ ବାହୁଡ଼ା ବିଜେ କରୁଥିଲେ ପୂର୍ବରୁ। ଅନେକ ପରମ୍ପରା ପ୍ରାଚୀନ କାଳରୁ ଥିଲା। ଏବଂ ଏଠି ଦେଖନ୍ତୁ ଅନେକ ପ୍ରଶଂସକମାନେ ମଧ୍ୟ ଯାଇକରି ଫଟୋ ଉଠାଇବା ପାଇଁ ଯେଉଁ ଆଗ୍ରହ ରହିଥାଏ। ତେଣୁ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଛନ୍ତି ସାର୍ ଏବଂ ମ୍ୟାଡ଼ାମ୍, ସମସ୍ତେ ଅତି ଆନନ୍ଦର ସହିତ ସମସ୍ତେ ଖୁସି, କାରଣ ଜୟ ଜଗନ୍ନାଥ ଟିଭିର ଏଇ ଯେଉଁ ସୁନ୍ଦର ଦର୍ଶନ ଆମକୁ ଅନେକ ଭକ୍ତମାନଙ୍କୁ ଭେଟି ଦେଇଛନ୍ତି। ଏ ସମସ୍ତେ ସେ ସ୍ନେହ, ସେ ଆଦର, ସେ ଶ୍ରଦ୍ଧା, ସେ ସମ୍ମାନ ବ୍ୟକ୍ତ କରୁଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ଦେଖନ୍ତୁ ନମିତା ଅଗ୍ରୱାଲ ମହୋଦୟାଙ୍କୁ ମଧ୍ୟ ଦେଖନ୍ତୁ, ସେ ମଧ୍ୟ କିପରି ଭାବରେ ଅତି ଆନନ୍ଦର ସହିତ ଏ ଯେଉଁ ଖୁସି, ଏକ ଆନନ୍ଦ, ଇଏ ପୂଜାର ପର୍ବ ହେଉଛି ଏକ ଆନନ୍ଦର ପର୍ବ, ଯାହାକି ଆପଣମାନେ ଦେଖିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି। ବାରବାଟୀ ଜାଗାରୁ ବାରବାଟୀ ଠାକୁରାଣୀଙ୍କର ଦର୍ଶନ। ଏବଂ ଇଏ ଠାକୁରାଣୀ ମାନେ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ମାପ, ଉଚ୍ଚତା, ରଙ୍ଗ, ସାଜସଜା ଇଏ ସବୁ ବର୍ଷ ଦେଖିବେ ଗୋଟିଏ ସମାନ ରହିବ। ଏବଂ ଭଗବତୀଙ୍କର ଯାହା ରୂପ, ତେଣୁ ଭଗବତୀ ଅତୀତରେ ଏହି ଦେବୀ ଦଶହରା ବା ବିଜୟାଦଶମୀ ଦିନ ବିସର୍ଜନ ହୋଇକରି ବଡ଼ଦାଣ୍ଡକୁ ଜଗନ୍ନାଥ ବଲ୍ଲଭ ମଠକୁ ସମ୍ମୁଖକୁ, ଯେଉଁଟା ହେଉଛି ନନ୍ଦୀଗ୍ରାମ, ସେଠିକି ବିଜୟ କରିକିରି ପୁଣି ନିଜ ଆସ୍ଥାନକୁ ବାହୁଡ଼ା ବିଜୟ କରୁଥିଲେ। ଆଉ ପରଦିନ ଅର୍ଥାତ୍ ଏକାଦଶୀ ତିଥିରେ ଅପରାହ୍ନ ସମୟରେ ସିଂହଦ୍ୱାରଠାରେ ଅନୁଷ୍ଠିତ ଯେଉଁ ଗୋସାଣୀ ମିଳନ ହୁଏ ଏଇ ବଡ଼ଦାଣ୍ଡରେ, କାଲି ଏଇନେ ଦେଖିଛନ୍ତି ଆପଣ ଏମିତି, ଆସନ୍ତାକାଲି ବଡ଼ଦାଣ୍ଡ କେବଳ ଗୋସାଣୀଙ୍କର ମିଳନ। ଏଠି ନାଗା ମୂର୍ତ୍ତି, ଇଏ ହେଉଛନ୍ତି ବାଲ ନାଗା, କାରଣ ନାଗାଙ୍କର ସାଧାରଣ ଦେଖିବେ ନିଶ ଦାଢ଼ି ଥିବ ଆଉ ଅତି ଭୟଙ୍କର ମୁଖ, କିନ୍ତୁ ଏଠି ନାଗାଙ୍କର କ'ଣ ନା ଏଠି ନିଶ ଦାଢ଼ି ନାହିଁ ଇଏ ନାଗାଙ୍କର।
ତେଣୁ ଇଏ ଯେଉଁ ନାଗାଙ୍କର ମଧ୍ୟ ଏଠି ଉପାସନା ଆପଣ ଦେଖିପାରୁଛନ୍ତି, ନାଗା ମୂର୍ତ୍ତି ଅଳଙ୍କାର ଦେଖନ୍ତୁ, ଦୀପ ପ୍ରଦୀପ ମାଙ୍କୁ ବାରବାଟୀ ଠାକୁରାଣୀଙ୍କ ଆଗରେ ଦୀପଟିଏ ମଧ୍ୟ ଜାଳୁଛନ୍ତି। ସ୍ଥାନ ସ୍ଥାନ ବୁଲି ଠାକୁରାଣୀଙ୍କୁ ଦର୍ଶନ କରି ମାଙ୍କ ଆଗରେ ଦୀପଟିଏ ବସେଇବା ଜଗତ ମଙ୍ଗଳ ଉଦ୍ଦେଶ୍ୟରେ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଭାବ। ଏବଂ ଦେଖନ୍ତୁ, ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ, ଅନେକ ପ୍ରଶଂସକମାନେ ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ମାନେ ଫଟୋ ଉଠାଇବା ପାଇଁ ଆଗ୍ରହ, କାରଣ ଶ୍ରଦ୍ଧା ସେ ସମ୍ମାନ ବ୍ୟକ୍ତ କରୁଛନ୍ତି। ଏବଂ ଏଠି ନାଗା ଆମେ ଦେଖୁଥିଲେ, ବାଘ ଉପରେ ପାଦ ରହିଛି, ବାଘ ଉପରେ ପାଦ, ବାମ ପାଦ ଆଉ କଛା ମାରିକିରି ପାଟ ଉତ୍ତରୀୟ ରୁଦ୍ରାକ୍ଷ ମାଳି ହାଣ୍ଡିଆ ବାଘଛାଲ ଏରା ପକ୍ଷୀ ପରରେ ନିର୍ମିତ କଲିଙ୍ଗି ପାଟ ଲୁଗାର ଇଏ ଓଳମାଳ ହାତରେ ଦେଖୁନାହାନ୍ତି, ଯେଉଁ ଦୁଇ ଭୁଜକୁ ବିଶାଳ ଭୁଜକୁ ପ୍ରଲମ୍ବିତ ଭୁଜ ନାଗାଦ୍ୱୟଙ୍କର ଆପଣ ଦେଖୁଛନ୍ତି, ଯେଉଁ ଝୁଲିଛି ସବୁ କ'ଣ ନା କପଡ଼ା ବସ୍ତ୍ର ରଙ୍ଗ ବେରଙ୍ଗର କନା ଆପଣ ଦେଖୁଛନ୍ତି, ତାକୁ ଓଳମାଳ ବୋଲି କୁହାଯାଏ। ଏବଂ ବାଘ ଉପରେ ପାଦ, ପୁଣି ସେ ବାଘକୁ ଆଉ ଗୋଟିଏ ଭୟଙ୍କର ମଗରଟିଏ ବୋଧେ ହୁଏ, ଦେଖନ୍ତୁ ସିଏ ମଧ୍ୟ ଇଏ ଅତି ଇଏ ଅସାଧ୍ୟ ବୀର ଯୋଦ୍ଧା, ମାନେ ଇଏ ବୀର ନାଗା ମୂର୍ତ୍ତି ମୃଣ୍ମୟୀ ମୂର୍ତ୍ତିରେ ଦୁର୍ଗା ଦେବୀଙ୍କୁ ଆବାହନ କରିକିରି ବନଦୁର୍ଗା ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଏ। ନାଗା ହେଲେ ମଧ୍ୟ ୟାଙ୍କ ଭିତରେ ଦୁର୍ଗାଙ୍କୁ ପୂଜା କରାଯିବ ଏ ସମୟରେ। ଆଉ ନାଗାର ଅଳଙ୍କାରକୁ ଆପଣ ଦେଖନ୍ତୁ, ମାନେ କିପରି ଭାବରେ ଅନେକ ରୂପା ଅଳଙ୍କାର ମଧ୍ୟ ରହିଛି। ଏବଂ ଗୋଟିଏ ନାଗା ହେଉଛନ୍ତି ପରମ ଯୋଦ୍ଧା। ବାରବାଟୀ ଠାକୁରାଣୀଙ୍କୁ ଆପଣ ଦର୍ଶନ କରୁଥିଲେ, ଇଏ ବାରବାଟୀ ଜାଗା ଯାହାକି ନୃସିଂହ ରହିଛନ୍ତି। ଏବଂ ସାର୍ ଯାଇକିରି ଆଗ ବସି ପଡ଼ିଲେ, କାରଣ ମନ୍ଦିରକୁ ଆପଣ ଯିବେ ମାନେ ମହାପ୍ରଭୁଙ୍କର ମନ୍ଦିରର ପିଣ୍ଡାରେ ପାବଛରେ ଟିକେ ବସିବେ। ସେ ସ୍ଥାନରେ ବସିଲେ ଅନେକ ଶକ୍ତି ପ୍ରାପ୍ତ ହୋଇଥାଏ, ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୋଇଥାଏ, ମନୋବଳ ଦୃଢ଼ ହୋଇଥାଏ। ଏବଂ ଦେଖନ୍ତୁ ଏଇ ବାରବାଟୀ ଜାଗାର ଆଭ୍ୟନ୍ତରୀଣ ସ୍ଥାନକୁ ଆପଣ ଭିତରର ଦୃଶ୍ୟ ଆପଣ ଦେଖୁଥିଲେ। ତ ନାଗା ହେଉଛନ୍ତି କିଏ ନା ଇଏ ନାଗା ହେଉଛନ୍ତି ପରମ ଯୋଦ୍ଧା। ଇଏ ପରମ ଯୋଦ୍ଧା ରୂପରେ ପୂଜିତ ହେଉଥିବା ନାଗା ମୂର୍ତ୍ତିମାନଙ୍କୁ ଏଠି ତ୍ରିଦିନାତ୍ମକ ପୂଜାରେ ଏଠି କେବଳ ନାଗାଙ୍କର ଶୀତଳ ଭୋଗ ନୈବେଦ୍ୟ କରାଯାଏ। ଆଉ ଯେତେ ନାଗା ସବୁ ବନଦୁର୍ଗା ମନ୍ତ୍ରରେ ପୂଜା ହେବେ। ପୁରୀର ଯେଉଁ ପରମ୍ପରା ଦେଖୁନାହାନ୍ତି, ସତେ ଯେପରି କି ଗୋଟେ ଦୂରରୁ ଦେଖିଦେବେ କି ଗୋଟେ ମଣିଷଟିଏ ଯୋଦ୍ଧାଟିଏ ଛିଡ଼ା ହେଇଛି କି। ତ ଏହିପରି ଭାବରେ ନାଗା ଆପଣମାନେ ଦର୍ଶନ କରୁଛନ୍ତି। ବାଘଟିଏ ମଧ୍ୟ ଦେଖନ୍ତୁ, ନାଗା ମଧ୍ୟ ହଳଦିଆ ରଙ୍ଗର, ଯାହାକି ଚନ୍ଦନ କୁହାଯାଏ, ବୋଳି ହେଇଛନ୍ତି। ଏବଂ ଏଠି ବାଘର ମଧ୍ୟ ବର୍ଣ୍ଣ ଦେଖନ୍ତୁ। ଏବଂ ବାଘଟିଏ ମଧ୍ୟ ମୁଖ ଗହ୍ୱରକୁ ଖୋଲି ଅତି ଭୟଙ୍କର ଭାବରେ ଚାହିଁକିରି ରହିଛି, ଯେପରି ଶତ୍ରୁକୁ ଶିକାରକୁ ଯେପରି ବାଘ ସିଂହ ଚାହିଁକିରି ରହିଥାନ୍ତି ଏକ ଲୟରେ, କେଉଁ ମୁହୂର୍ତ୍ତରେ ଝାମ୍ପିବ ତାହା କିଛି କହିହେବ ନାହିଁ। ସେହି ମୁଦ୍ରାରେ ଶିକାରକୁ ଆକ୍ରମଣ କରିବା ମୁଦ୍ରାରେ ଭୟଙ୍କର ରକ୍ତ ଜିହ୍ୱା ବାଘର ଆପଣ ଦେଖିପାରୁଛନ୍ତି। ଏବଂ ଇଏ ମହାନ ପରମ ଯୋଦ୍ଧା ହେଉଛନ୍ତି ନାଗା, ସମସ୍ତ ଅସ୍ତ୍ରଶସ୍ତ୍ରରେ ବିଭୂଷିତ ଆପଣ ଦେଖୁଛନ୍ତି। ତେଣୁ ଇଏ ହେଉଛନ୍ତି ବୀରତ୍ୱର ମୂର୍ତ୍ତିମନ୍ତ ପ୍ରତୀକ। ନାଗା ହେଉଛନ୍ତି ବୀରତ୍ୱର ମୁକ୍ତିମନ୍ତ ପ୍ରତୀକ। ଏବଂ ଏଠି ଏ କ୍ଷେତ୍ରରେ ବିଗ୍ରହ ହେଉଥିବା ଦୁର୍ଗା ବିଗ୍ରହର ଉପାସନା ସହିତ ନାଗା ବିଗ୍ରହରେ ମଧ୍ୟ ଦୁର୍ଗାଙ୍କର ଏଇ ଯେଉଁ ବୀର ସ୍ୱରୂପକୁ ଦେଖିପାରି ମା ଦୁର୍ଗାଙ୍କର ବୀରତ୍ୱର ମୂର୍ତ୍ତିମନ୍ତ ପ୍ରତୀକ ରୂପରେ ନାଗାମାନଙ୍କୁ ଉପାସନା କରାଯାଏ। ଆଉ ନାଗାମାନଙ୍କୁ ଦୁର୍ଗା ପୂଜାରେ ସାମିଲ ମଧ୍ୟ କରିଦିଆଯାଇଛି। ଏ ବହୁ ପ୍ରାଚୀନ ପରମ୍ପରା, ଯାହାକି ଅଦ୍ୟାବଧି ଇଏ ଶ୍ରୀକ୍ଷେତ୍ରର ଗୋସାଣୀ ଜାତରେ ଅବିଚ୍ଛେଦ୍ୟ ଅଙ୍ଗ ହୋଇକରି ମଧ୍ୟ ରହିଯାଇଛି। ଏବଂ ନାଗା ଅନେକ ସ୍ଥାନରୁ ଆସନ୍ତି, ଯାହାକି ଦେଖିବେ ପଶ୍ଚିମ ଦ୍ୱାର ନାଗା, ବାଲିସାହି ନାଗା, ହରଚଣ୍ଡୀ ସାହି ନାଗା, ନରେନ୍ଦ୍ର କୋଣ ନାଗା, ଆହୁରି ଅନେକ ସ୍ଥାନରେ ଏବଂ ଛୋଟ ବଡ଼ ନାଗା ମଧ୍ୟ ଉପାସିତ ହୁଅନ୍ତି। ତେଣୁ ନାଗାଙ୍କ ଭିତରେ ମଧ୍ୟ ଭଗବତୀଙ୍କର ରୂପ। ତ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ, ଆଉ ଏଇ ସୁନାବେଶରେ ଯାହାକି ଆଜି ବିଜୟାଦଶମୀରେ ମହାପ୍ରଭୁ ସୁନାବେଶ ହୋଇଥାନ୍ତି, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରୁଛେ। ଏବଂ ଭଗବତୀଙ୍କର ପୂଜା, ମା ପ୍ରକଟ ହୋଇଛନ୍ତି, ଆବିର୍ଭାବ ହୋଇଛନ୍ତି। ଭଗବତୀଙ୍କର ଉପାସନା, ଗୋସାଣୀ ଉପାସନା ଏବଂ ଏ ଯେଉଁ ଦଶହରା ସମୟରେ ଦୁର୍ଗା ପୂଜାକୁ ପୁରୀରେ ଗୋସାଣୀ ଯାତ୍ରା ଭାବରେ ମାନେ କୁହାଯାଏ, ପାଳନ କରାଯାଏ। ଏବଂ ଏ କ୍ଷେତ୍ରରେ ଅନେକ ସ୍ଥାନରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି। ମହିଷାସୁରର ପତନ ପରେ ଦୁର୍ଗାଙ୍କର ସହଚରୀ ଯୋଗିନୀମାନେ ବିଭିନ୍ନ ପୀଠରେ ଅବସ୍ଥାନ କଲେ, ଆଉ ଏହିମାନଙ୍କର ରୂପକୁ ଗୋସାଣୀ ବୋଲି କୁହାଯାଏ। ଗୋସାମଣି ଗୋସାଣୀମାନଙ୍କର ମୃଣ୍ମୟୀ ମୂର୍ତ୍ତି ଦୁର୍ଗା ମୂର୍ତ୍ତିଙ୍କ ଠାରୁ ଭିନ୍ନ, କାରଣ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ହେଉଥିବା ବେଳେ ଏଇ ଯୋଗିନୀମାନଙ୍କର ପୂଜା ସପ୍ତମୀ ଏକାଦଶୀ ପର୍ଯ୍ୟନ୍ତ ହୁଏ ଏଠି ଶ୍ରୀକ୍ଷେତ୍ରରେ। ଆଉ ଶ୍ରୀକ୍ଷେତ୍ରରେ ଗୋସାଣୀମାନଙ୍କର ଭିନ୍ନ ଭିନ୍ନ ଯଥା ଦେଖିବେ, କାକୁଡ଼ି ଖାଇ ମାନଙ୍କର ଭିନ୍ନ ଭିନ୍ନ ଯଥା ବାରବାଟୀ, ଜହ୍ନିଖାଇ, ଶୂନ୍ୟ ଗୋସାଣୀ, କଣ୍ଟା କାଢ଼ି, ପଣାପ୍ରିୟା, ଭୋଗ ଜାଗା, ଚକ୍ରକୋଟି, ଏହିପରି ଭାବରେ ଏଠି ଭଗବତୀଙ୍କର ଉପାସନା କରାଯାଏ। ଏବଂ ଦେଖନ୍ତୁ, ଅରୁଣ ସ୍ତମ୍ଭର ସୁନ୍ଦର ଦର୍ଶନ, ପୀଠ ଦେଶକୁ ଦର୍ଶନ କରୁଛନ୍ତି ଏବଂ ପୀଠଠାରୁ ଟିକିଏ ଉର୍ଦ୍ଧ୍ୱକୁ ଆପଣ ଦେଖିବେ ବସ୍ତ୍ର ଆଚ୍ଛାଦିତ ହୋଇଛନ୍ତି। ଅନେକ ଭକ୍ତମାନଙ୍କର ଭିଡ଼, ଅନେକ ଭକ୍ତ ଦର୍ଶନ ପାଇଁ ନିମନ୍ତେ ଯାଉଛନ୍ତି ଏବଂ ଅନେକ ଭକ୍ତ ଫେରୁଛନ୍ତି ଦର୍ଶନ ସାରି। ଏହା ସହିତ ବଡ଼ଦାଣ୍ଡରେ କେହି କେହି ଭକ୍ତ ବସିକିରି କି ପ୍ରଭୁଙ୍କର ଭଜନ କି ଛିଡ଼ା ହେଇକିରି ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଯାତ୍ରା ଚାଲିଛି ପୁରୀରେ। ଆଉ ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ତେଣୁ ହେ ବଡ଼ ଠାକୁର, ବଡ଼ ପଣ୍ଡା ତୋର ବଡ଼ ଭୋଗ ଖିଆ ହଟିଆ ହରି। ଯେଉଁ ଗୋସାଣୀଙ୍କ କଥା, ଭଗବତୀ ଦୁର୍ଗାଙ୍କର କଥା ଆମେ କହୁଥିଲୁ। ତେଣୁ ଭଗବତୀଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। କଲ୍ଲୋଳିନୀ ତୀରେ ଆଜି ଶୁଭ୍ର କାଶତଣ୍ଡି ଆନନ୍ଦରେ ନୃତ୍ୟରତା ମା ଅଭୟଦାୟିନୀ ଗିରିଜା ଗିରିସୂତା ଧରାପୃଷ୍ଠରେ ହୋଇଛନ୍ତି ଆବିର୍ଭୂତା। ସହସ୍ରବାଦ୍ୟର ନିନାଦରେ ଭଗବତୀଙ୍କର ଦେଖନ୍ତୁ ସସାଗରା ଧରା ହେଉଛି ଦିବ୍ୟ ରାତ୍ର ମୁଖରିତ। ମା ହେଉଛନ୍ତି ସନ୍ତାନ ବତ୍ସଳା ଆଦିଶକ୍ତି। ଆଉ ଭଗବତୀ ଦୁର୍ଗା କରିବେ ସମୂହ ଦୁଃଖ ମୋଚନ। ଦେବୀ ମହାମାୟା ଭକ୍ତ ମନ ଜାଣିକିରି କରିବେ ଅଭୟ ବରଦାନ, ଅଭୟ ପ୍ରଦାନ କରିବେ ମା ଭଗବତୀ। ଆଉ ପାପ, ଅନ୍ୟାୟ ଓ ଅତ୍ୟାଚାର ରୂପକ ଅନ୍ଧକାରର ଇଏ ନିଶି ନାଶ ଯିବ ଏବଂ ଧର୍ମ, ନ୍ୟାୟ ଓ ସ୍ନେହ ପ୍ରେମର ଇଏ ରବି ପ୍ରକାଶିତ ହେବ। ସଂହାରକାରିଣୀ ମାଙ୍କର ଏତାଦୃଶ ସତକର୍ମରେ ପାପୀଗଣ ସର୍ବହରା ହେବା ସହିତ ସମସ୍ତ କୁକର୍ମର ଅସୁର ନାଶ ଯାଇକିରି ଇଏ ସସାଗର ଧରା କ'ଣ ହେବ ନା ପାପ ମୁକ୍ତ ହେଇକିରି ପୁଲକିତ ହେବ। ଗୌଡ଼ବାଡ଼ ସାହିରୁ ଆପଣ ଦର୍ଶନ କରୁଛନ୍ତି ଜହ୍ନିଖାଇ ଠାକୁରାଣୀ। ଏବଂ ଏଠି ମହିଷାସୁର ଦେଖନ୍ତୁ, ମହିଷାସୁର ମଧ୍ୟ ଭଗବତୀଙ୍କୁ ଚାହିଁକିରି ରହିଛି। ମହିଷାସୁର ଇଏ ଏପରି ଏକ ଅସୁର, ନାମ ହେଉଛି ମହିଷାସୁର। ଏବଂ ମହିଷାସୁର ଯଦି ଦେଖିବେ ଆପଣ, ମହିଷାସୁର ହେଉଛି ଏକ ଦୁଷ୍ଟ ଦାନବ। ଏବଂ ଦୁଷ୍ଟ ଦାନବ ହେଲେ ମଧ୍ୟ ମହିଷାସୁର ନାମକ ଦୈତ୍ୟକୁ, ମହିଷାସୁର ରାକ୍ଷସ କିଏ ନା ମହିଷାସୁର ଗୋଟେ ଧୋକାବାଜ ରାକ୍ଷସ, ମାୟାବୀ ରାକ୍ଷସ। ମାନେ ଶାସ୍ତ୍ରରେ କୁହାଗଲା ମହିଷାସୁରକୁ ଗୋଟେ ଛଳ କପଟି, କାରଣ ବେଶ ବଦଳେଇକିରି ଅନେକ କୁକର୍ମ, କାରଣ ନିଜର ମାୟା ଶକ୍ତି ଦ୍ୱାରା ଅନେକ କୁକର୍ମ କରୁଥିଲା। ଏବଂ ମହିଷାସୁର ହେଉଛି ରମ୍ଭ ଏବଂ ମହିଷୀ ନାମକ ଗୋଟିଏ ମହିଷୀର ପୁତ୍ର। ଏବଂ ଏଠି ଗଣେଶଙ୍କର ଦର୍ଶନ କରୁଛନ୍ତି ଆପଣ। ଗଜାନନ ମଧ୍ୟ ରହିବେ ଅମ୍ବିକାଙ୍କ ସହିତ, ପ୍ରିୟ ପୁତ୍ର ଗଜାନନ କାର୍ତ୍ତିକେୟ ରହିବେ ଦୁଇ ଜଣ ମାଙ୍କ ସହିତ। ଦେଖନ୍ତୁ ଭଗବତୀ ଏଠି ତ୍ରିଶୂଳ ବକ୍ଷସ୍ଥଳରେ ବିଦାରଣ କରିଛନ୍ତି ମହିଷାସୁରର। ତେଣୁ ମହିଷାସୁର ହେଉଛି କିଏ ନା ମହିଷାସୁର ମହିଷୀମାନଙ୍କର ରାଜା ଏବଂ ଯାହାକି ଦେଖିବେ ମହିଷୀ ପାଖରେ ଅସମିତ ଶକ୍ତି ଥାଏ। ତେଣୁ ମହିଷାସୁର, ରମ୍ଭ ଏବଂ ମହିଷୀ ନାମକ ଗୋଟିଏ ମହିଷୀ ଠାରୁ ମହିଷୀର ପୁତ୍ର ହେଉଛନ୍ତି ରମ୍ଭ ମହିଷାସୁର ଏବଂ ମହିଷାସୁରକୁ ବଧ କରିଛନ୍ତି ଭଗବତୀ ମହିଷାମର୍ଦ୍ଦିନୀ। ଏଠି ସିଂହବାହିନୀ, ସିଂହର ମଧ୍ୟ ରୂପକୁ ଆପଣ ଦେଖନ୍ତୁ, ସିଂହର ମଧ୍ୟ ଦାନ୍ତ, ଇଏ ଭୟଙ୍କର ଦାନ୍ତ, ଦନ୍ତ ପଙ୍କ୍ତି। ମହିଷାସୁର ଭଗବତୀଙ୍କ ସହିତ ଏଠି ମହିଷାସୁର, ସିଂହ, ଗଣେଶ, କାର୍ତ୍ତିକ ପୂଜା ପାଇବେ। ଏବଂ ଦେଖନ୍ତୁ ମା କିପରି ଭାବରେ ହସ୍ତରେ ଧାରଣ କରିଛନ୍ତି ଅନେକ ପ୍ରକାରର ଆୟୁଧ। ତେଣୁ ଆଜି ପବିତ୍ର ଦଶହରା ପର୍ବ, ଆଉ ଇଏ ସାରା ଭାରତ ବର୍ଷର ପ୍ରବାସୀ ଭାରତୀୟଙ୍କର ଦ୍ୱାରା ଏ ପର୍ବ ପାଳନ ହୁଏ। ତେଣୁ ମହିଷାସୁର ପ୍ରାଦୁର୍ଭାବରେ ଅତିଷ୍ଠ ହୋଇକରି ସ୍ୱର୍ଗମର୍ତ୍ୟ ପାତାଳ ଇଏ ତ୍ରିଲୋକର ଦେବ ନର ଦାନବ ନାଗ ଯକ୍ଷ କିନ୍ନର ଏମାନେ ଯେତେବେଳେ ତ୍ରାହି ତ୍ରାହି ଡାକିଲେ, ସେତେବେଳେ ଭଗବତୀ ଦୁର୍ଗା ସ୍ୱୟଂ ପ୍ରକଟ ହେଇକିରି ମହିଷାସୁରକୁ ବଧ କରିକିରି ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ ମା। ଏଇ କ୍ରମରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ମଧ୍ୟ ଆରାଧନା କରିକିରି ରାକ୍ଷସ ରାବଣକୁ ନିପାତ କରିକିରି ବିଜୟ ଉତ୍ସବ ପାଳନ କରିଥିଲେ। ଆଉ ସେଇଦିନ ଥିଲା ଆଶ୍ୱିନ ଶୁକ୍ଳ ଦଶମୀ। ଏଇ ତିଥି ଯାହାକି ବିଜୟା ଦଶମୀ ରୂପରେ ପାଳିତ ହୋଇ ଆସୁଛି ଏବଂ ଏଇ ଦଶମୀକୁ ଅପରାଜିତା ଦଶମୀ ବୋଲି ମଧ୍ୟ କୁହାଯାଏ। ଇଏ ହେଉଛି ପାପ ଉପରେ ପୁଣ୍ୟର, ଅଧର୍ମ ଉପରେ ଧର୍ମର, ଅନ୍ୟାୟ ଉପରେ ନ୍ୟାୟର, ଅସତ୍ୟ ଉପରେ ସତ୍ୟର, ଈର୍ଷା ଉପରେ ଆବେଗର, ହିଂସା ଉପରେ ଅହିଂସାର, ଅଜ୍ଞାନ ଉପରେ ଜ୍ଞାନର, ଅତ୍ୟାଚାର ଉପରେ ସଦାଚାର, କ୍ରୋଧ ଉପରେ ଦୟା ଓ କ୍ଷମାର, ସର୍ବୋପରି ସମସ୍ତ ଦୁର୍ଗୁଣ ଉପରେ ସୁଗୁଣର ବିଜୟ। ଇଏ ବିଜୟା ଦଶମୀ ବା ଦଶହରା ପର୍ବର ଇଏ ମହତ୍ଵ ବହନ କରେ ଆଜିର ଦିନ। ଏବଂ ଆମ ସମାଜରେ ଏଭଳି ଦୁର୍ଗୁଣରେ ଭରା ବହୁ ମହିଷାସୁର ଓ ରାବଣ ମଧ୍ୟ ନିତ୍ୟ ବିଚରଣ କରୁଥିବା ସହିତ ପରିସ୍ଥିତି ଓ ସମୟକ୍ରମରେ ମହିଷାସୁର ଓ ରାବଣ ରୂପୀ ମାନସିକତା ଓ ପ୍ରବୃତ୍ତି ଜନମାନସରେ ପ୍ରତୀୟମାନ ମଧ୍ୟ ହୋଇଛି। ଏବଂ ଦୁର୍ଗା ଓ ରାମରୂପୀ ସତ୍ୟ, ଧର୍ମ, ଅହିଂସା, ଜ୍ଞାନ, ନ୍ୟାୟ, ଆବେଗ, ସଦାଚାର ଏ ସତକର୍ମର ଆୟୁଧରେ ମହିଷାସୁର ଓ ରାବଣ ରୂପୀ ସବୁ ଦୁରାଚାରୀଙ୍କୁ ଆଜିର ଦିନରେ କ'ଣ କରାଯାଇଥାଏ ନା ନିପାତ କରାଯାଇଥାଏ। ତେଣୁ ଆଜି ଆମେମାନେ ସଂକଳ୍ପ କ'ଣ ନେଇଥାଉ ନା, ଆଜି ଯେଉଁ ପବିତ୍ର ଦିନ, ଏ ପବିତ୍ର ଦିନରେ ଭଗବତୀ ଦୁର୍ଗା ଏବଂ ରାମରୂପୀ କିଏ ଦୁର୍ଗା ହେଉଛନ୍ତି କି ନା ସତ୍ୟ, ଧର୍ମ, ଅହିଂସା, ଜ୍ଞାନ, ନ୍ୟାୟ, ଆବେଗ, ସଦାଚାର, ସତକର୍ମର ଆୟୁଧ। ମହିଷାସୁର କିଏ? ମହିଷାସୁର ଓ ରାବଣ ରୂପୀ ଯେଉଁ ସବୁ ଦୁରାଚାରୀ, ଏ ଦୁରାଚାରୀଙ୍କୁ ଏ ସମାଜ ଓ ମନରୁ ନିପାତ କରିକିରି ସତ୍ୟ, ଶାନ୍ତି, ମୈତ୍ରୀ, ପ୍ରେମ, ଆନନ୍ଦ, ଉତ୍ସାହ ଏ ପରିବେଶ ସୃଷ୍ଟି କରିବାର ସଂକଳ୍ପ ଆଜି ନେଇଥାଉ ଆମେ। ତେଣୁ ଏଇ ଯେଉଁ ପବିତ୍ର ଦଶହରା ପର୍ବ ଅବସରରେ ଦେଖୁଛନ୍ତି ଆପଣ ଗୌଡ଼ବାଡ଼ ସାହିରୁ ଜହ୍ନିଖାଇ ଠାକୁରାଣୀଙ୍କର ସୁନ୍ଦର ଦର୍ଶନ। ତେଣୁ ସମସ୍ତଙ୍କର ମଙ୍ଗଳ ହଉ, ଆଜି ଗୋଟେ ପବିତ୍ର ଦିନ। ତେଣୁ ମା କାକୁଡ଼ି ଖାଇ, ମା ଜହ୍ନି ଖାଇ, ବାରବାଟୀ ଗୋସାଣୀ, ଜହ୍ନିଖାଇ ଗୋସାଣୀ, ଆପଣ ଦେଖୁଛନ୍ତି ଗୌଡ଼ବାଡ଼ ସାହି ଜହ୍ନିଖାଇ, କିନ୍ତୁ ଦୋଳମଣ୍ଡପ ସାହିରେ ନିର୍ମିତ ହୁଏ ମା ଜହ୍ନିଖାଇଙ୍କର ବିଶାଳ ମୂର୍ତ୍ତି ବା ଜହ୍ନି ମୁଣ୍ଡିଆ ଗୋସାଣୀ ବୋଲି ତାଙ୍କୁ କୁହାଯାଏ। ଏବଂ ଭଗବତୀଙ୍କର ଆକାର ଦେଖିବେ ଇଏ ଅତି ବିପୁଳକାୟ ଏବଂ ମୂର୍ତ୍ତି ଗଠନ ଦୃଷ୍ଟିରୁ ଯଦି ଆପଣ ଦେଖିବେ ତାହା ମଧ୍ୟ ଅତ୍ୟନ୍ତ ବୈଶିଷ୍ଟ୍ୟପୂର୍ଣ୍ଣ। ଆଉ ଦେବୀ ଯେଉଁ ଦୈତ୍ୟକୁ ବଧ କରୁଥିବା ଦେଖାଯାଏ ତାକୁ ତାଡ଼କାସୁର ବୋଲି କୁହାଯାଇଥାଏ।
ସବୁ ସ୍ଥାନରେ ମହିଷାସୁର, କିନ୍ତୁ ଜହ୍ନିଖାଇ ସେଠି ଯେଉଁ ଦୈତ୍ୟକୁ ତାଙ୍କୁ ତାଡ଼କାସୁର ବୋଲି କୁହାଯାଇଥାଏ। ଆଉ ଦେବୀ ହେଉଛନ୍ତି ଦଶଭୁଜା, 16 ଜରି ରୌପ୍ୟର ବହୁ ଅଳଙ୍କାରରେ ବିଭୂଷିତା ହୁଅନ୍ତି। ଆୟତ ନୟନା ତ୍ରିନେତ୍ରୀ, ତାଙ୍କର ଚିବୁକ ଓଷ୍ଠ ନାସା ନାରୀ ମୂର୍ତ୍ତି ଶୈଳୀରେ ଗଠିତ। ଆଉ ଭଗବତୀଙ୍କର ବଳିଷ୍ଠ ଡାହାଣ ପାଦ ଅସୁର କାନ୍ଧ ଉପରେ ରହିଥାଏ ମାଙ୍କର, ମାନେ ସତେ ଯେମିତି ଏକ ସହଜ ଅନାୟାସ ବିଜୟରେ ଦେବୀ ଉତ୍ଫୁଲ୍ଲିତ। ତେଣୁ ଶ୍ରୀକ୍ଷେତ୍ରରେ ଗୋସାଣୀମାନଙ୍କର ସୁନ୍ଦର ଦର୍ଶନ। ଏଠି ଗୋସାଣୀଙ୍କର ରୂପ, ମୂର୍ତ୍ତି ଗଠନ ଶୈଳୀ ଏସବୁ ସ୍ୱତନ୍ତ୍ର। ପୁନଃ ଫେରି ଆସିଲେ ମହାପ୍ରଭୁଙ୍କର ବଡ଼ ଦାଣ୍ଡକୁ, ବଡ଼ ଦେଉଳକୁ ଦର୍ଶନ କରୁଛେ ଆଜ୍ଞା। ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ, ଇଏ ଜଗନ୍ନାଥଙ୍କର ବଡ଼ ଦେଉଳ, ଯିଏ ହେଉଛନ୍ତି ଆମ ଜୀବନର ସର୍ବସ୍ୱ। ଚନ୍ଦନ ତେ ତୁମି, ପୂଜା ଫୁଲେ ତୁମି, ଆରତିରେ ତୁମି, ମୂରତିରେ ତୁମି, ଭଗବାନ ଦିଏ ଭଗବାନ ପୂଜା। ଚନ୍ଦନ ଦେବ କୋନ ସ୍ଥାନ, ବଡ଼ଦାଣ୍ଡ ଇଏ। ଆଉ ମହାପ୍ରଭୁ ହେଉଛନ୍ତି ସେ କର୍ଣ୍ଣର କର୍ଣ୍ଣ, ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ। ଶ୍ରୁତିରେ କୁହାଗଲା ଯେ ପ୍ରାଣସ୍ୟ ପ୍ରାଣ, ପ୍ରାଣ ବ୍ୟତୀତ ଜୀବର ଅସ୍ତିତ୍ୱ ଆଉ କିଛି ଅଛି କହିଲେ? ଜୀବନଟା ସମସ୍ତଙ୍କର ମୁଖ୍ୟ ନା ଆଉ ଜୀବନ ଅଛି ତ ଭାଇ ସବୁ ଅଛି। ତେଣୁ ପ୍ରାଣ ଠାରୁ ଆଉ କିଛି ବଡ଼ ନାହିଁ। ପ୍ରାଣ ବ୍ୟତୀତ ଜୀବନର କିଛି ଅସ୍ତିତ୍ୱ ଅଛି? ଆଉ ସେ ପ୍ରାଣ କି? ସେ ପ୍ରାଣ ହେଉଛନ୍ତି ଆତ୍ମା, ଯାହାକି ଅଗ୍ନିସ୍ୱରୂପ ଆତ୍ମା। ଆଉ ସେ ଆତ୍ମାଙ୍କର ସେବା ପୂଜା ହିଁ ଜଗତର ଜୀବର ପ୍ରାଣ ବା ଆତ୍ମା ଦ୍ୱାରା ଯେତେବେଳେ ଜୀବର ପୋଷଣ ହେଉଛି ଏବଂ ତାହାଦ୍ୱାରା ଜୀବର ଅସ୍ତିତ୍ୱ ରହିଛି, ଯେତେବେଳେ ସେ ସମଗ୍ର ଜୀବ ଜଗତର ନାଥ, ତେଣୁ ସେ ଜଗନ୍ନାଥ ଏବଂ ତାଙ୍କରି ପୂଜା ହିଁ ସର୍ବଦା କାମ୍ୟ। ତେଣୁ ଯେତେ ପୂଜା ରହିଛି, ପ୍ରତ୍ୟେକ ପୂଜା ଉପଚାର ଭଗବାନଙ୍କର ସୃଷ୍ଟି। ଗଙ୍ଗା ଜଳରେ ଗଙ୍ଗା ପୂଜା ପରି କେବଳ ଆତ୍ମା ପୂଜା ହିଁ ସର୍ବଶ୍ରେଷ୍ଠ ପୂଜା। ତେଣୁ ଦେଖିବେ ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଆଉ ସେ ଠାକୁରଙ୍କର ବଡ଼ ଦେଉଳ ଦର୍ଶନ କରୁଛନ୍ତି ଆପଣମାନେ। ମନସ୍ଥିରಂ ଯସ୍ୟ ବିନାବଲମ୍ବନಂ ବାୟୁ ସ୍ଥିରୋ ଯସ୍ୟ ବିନାବରୋଧନಂ ଦୃଷ୍ଟି ସ୍ଥିରା ଯସ୍ୟ ବିନାବଲୋକନಂ ସା ଏବ ମୁଦ୍ରା ବିଚରନ୍ତି ଖେଚରୀ। ଇଏ କ'ଣ? ଇଏ ସ୍ଥିତି ହେଉଛି ସ୍ଥିର ପ୍ରାଣରେ ସ୍ଥିତି ଲାଭ। ତେଣୁ ସେଇ ଅବସ୍ଥାର ଯେତେବେଳେ ବର୍ଣ୍ଣନା କରିକିରି କୁହାଯାଇଛି, ଶରୀର ସ୍ଥିର, ମନର ସ୍ଥିର, ଦୃଷ୍ଟି ସ୍ଥିର ଏବଂ ବାୟୁ ସ୍ଥିର ଅବସ୍ଥା ହିଁ କାମ୍ୟ ସ୍ଥିର ଅବସ୍ଥା। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ପ୍ରଭୁ ଭକ୍ତମାନେ ଯେଉଁ ଦର୍ଶନ କରିଥାନ୍ତି, ଦର୍ଶନ ସମୟରେ ମନ କିଛି କ୍ଷଣ ପାଇଁ ଗୋଟେ ସ୍ଥିର ଅବସ୍ଥାକୁ ପ୍ରାପ୍ତ ହୋଇନଥାଏ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦର୍ଶନ ଆମେମାନେ କରିଥାଉ ଦେଉଳ ଭିତରକୁ ଯାଇ, ମନ ସେଇ ସମୟ ପାଇଁ ସ୍ଥିର ଅବସ୍ଥା ପ୍ରାପ୍ତ ହୋଇଯାଏ, ମହାପ୍ରଭୁଙ୍କ ପାଖରେ ମନ ରହିଯାଏ। ତେଣୁ ଅପଲକ ନୟନ ନିଷ୍କର୍ମ ଶରୀର ସ୍ଥିର ପ୍ରାଣରେ ସାଧକ ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଦିବ୍ୟ ମୂର୍ତ୍ତି ଦର୍ଶନ କରିକିରି ତନ୍ମୟ ହୋଇଯାଇଥାନ୍ତି। ଅତି ଆନନ୍ଦର ସହିତ ଦର୍ଶନ କରି ଫେରୁଛନ୍ତି ଏବଂ ଆହୁରି ଅନେକ ଭକ୍ତମାନେ ଦର୍ଶନ ପାଇଁ ବର୍ତ୍ତମାନ ମଧ୍ୟ ପ୍ରବେଶ କରୁଛନ୍ତି। ତେଣୁ ସେଇ ସମୟରେ ଜଗନ୍ନାଥ ମନସ୍କା ଶ୍ରୀ ଜଗନ୍ନାଥ ବିଚିନ୍ତା ଶ୍ରୀ ଜଗନ୍ନାଥ ବିଚେଷ୍ଟା ଶ୍ରୀ ଜଗନ୍ନାଥ ପ୍ରାଣାହ ଶ୍ରୀ ଜଗନ୍ନାଥ ଭାବାହ, ଏଇ ଅବସ୍ଥା ଲାଭ ହୁଏ। ତେଣୁ ଭକ୍ତମାନେ ତାଙ୍କର ସର୍ବସ୍ୱ, ଜୀବର ଆମର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ କିଛି ନାହିଁ। ଆମର ଆମେ ଜନ୍ମ ହଉ ଜଗନ୍ନାଥଙ୍କ ପାଖରେ, ଆମର ଶେଷ ଅବସ୍ଥା ମଧ୍ୟ ତାଙ୍କ ପାଖରେ। ସ୍ୱର୍ଗଦ୍ୱାରେ ପଥେ ଯିବ ମୁକ୍ତି। ତେଣୁ ଯତ୍ ଛୁଦ୍ରୟା ଚୋପପନ୍ନମ ସ୍ୱର୍ଗଦ୍ୱାରମ ଅପାବୃତମ ସୁଖିନ କ୍ଷତ୍ରିୟା ପାର୍ଥ ଲଭତେ ଯୁଦ୍ଧୟା ଯୁଦ୍ଧମିଦୃଶମ। ତେଣୁ ଭକ୍ତମାନେ କୁହନ୍ତି, ହେ ମହାପ୍ରଭୁ, ଆମକୁ ତୁମରି ଯେକୌଣସି ଜନ୍ମ ନଉ, ଆମେ ଆପଣଙ୍କ ପାଖରେ ରହୁ। ପକ୍ଷୀଟିଏ ହେଲେ ମଧ୍ୟ ପ୍ରଭୁ ଆପଣଙ୍କ ଯଦି ପାରାଟିଏ କରିଦେବେ, ଆପଣଙ୍କ ଦେଉଳ ଉପରେ ଉଡ଼ିବୁ, ଦେଉଳରେ ରହିବୁ, ମହାପ୍ରସାଦ ପାଇକିରି ରହିବୁ, ଦେଉଳରେ ଆପଣଙ୍କର ଗୁଣଗାନ କରିବୁ। ହରିର୍ ଯତ୍ରୈକ ପୁରୁଷୋତ୍ତମ ସ୍ମୃତ। ହରି ଯେଉଁଠାରେ ସେଇ ଏକ ପୁରୁଷୋତ୍ତମ ଭାବରେ ବିଦିତ। ସାକ୍ଷାତ ଭଗବାନ ବିରାଜମାନ କରିଛନ୍ତି। ହକାରୋ ପିଙ୍ଗଳୋ ବର୍ଣ୍ଣ ସର୍ବବର୍ଣ୍ଣ ବରୋତ୍ତମ, ରକାର ତେଜ ବର୍ଣ୍ଣ ସ୍ୟାତ ଈକାର ଶକ୍ତିଦାୟକ। ହରି ହରି ବୋଲି ଯିଏ କେବଳ ଉଚ୍ଚାରଣ କରିଦେଇଛି, ଜଗନ୍ନାଥ ବୋଲି ଯିଏ ଉଚ୍ଚାରଣ କରିଦେଇଛି ଆଜ୍ଞା, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ତେଣୁ ହରି ହରି ବୋଲ। ତେଣୁ ଭଗବାନଙ୍କର ନାମ ହରି ବୋଲି ଯିଏ ଉଚ୍ଚାରଣ କରିଦେଲା, ସେ ଚାରି ବେଦ ଉଚ୍ଚାରଣ କରିଦେଇଛି। ହରି ବୋଲି ଯିଏ ଉଚ୍ଚାରଣ କରିଦେଇଛି, ସେ ସବୁ ତୀର୍ଥଯାତ୍ରା କରିଦେଇଛି। ହରିନାମର ଏତେ ମହିମା, କିଏ ବା କହିପାରିବ ହରିନାମର ମହିମାକୁ ନିଜ ମୁଖରେ? କେହି କହିପାରିବେ ନାହିଁ। କାରଣ ହରିନାମ ଭଗବାନଙ୍କର ଦିବ୍ୟ ନାମ, ଯାହାକି କୁହାଗଲା ଯେ ଭଗବାନ କହୁଛନ୍ତି ମୋ ନାମର ଏତେ ମହିମା ଯେ ଯିଏ କେବଳ ଉଚ୍ଚାରଣ କରିଦେଲା ହରି, ନ ଗଙ୍ଗା ନ ଗୟା ସେତୁର୍ନ କାଶୀ ନ ଚ ପୁଷ୍କରମ ଜିହ୍ୱାଗ୍ରେ ବର୍ତ୍ତତେ ୟସ୍ୟ ହରିରିତ୍ୟକ୍ଷରଦ୍ୱୟମ୍। ଯାହାଙ୍କର ଜିଭ ଅଗରେ ହରି ଏଇ ଦୁଇ ଅକ୍ଷର ବିଦ୍ୟମାନ, ସେ ଗଙ୍ଗା ଗୟା ସେତୁବନ୍ଧ କାଶୀ ପୁଷ୍କର ତୀର୍ଥକୁ ଯିବା ଆବଶ୍ୟକ ନାହିଁ, ଅନାବଶ୍ୟକ ବୋଲି କହୁଛନ୍ତି ଶାସ୍ତ୍ର। ଅର୍ଥାତ୍ ତୀର୍ଥଯାତ୍ରା ଆଉ ତୀର୍ଥ ସ୍ନାନର ଫଳ ଭଗବାନଙ୍କ ନାମରୁ ମିଳିଯାଏ। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି, ଆମେମାନେ ଦର୍ଶନ କରୁଛେ ପ୍ରଭୁଙ୍କର ଏଇ ସୁନ୍ଦର ବଡ଼ଦାଣ୍ଡ, ବଡ଼ ଦେଉଳ, ମେଘନାଦ ପ୍ରାଚୀରୀ ଅତି ବିସ୍ତୃତ ଭାବରେ ଦର୍ଶନ କରୁଛେ। ତ ଆମ ମୁଖରୁ ମଧ୍ୟ ଜୟ ଜଗନ୍ନାଥ ଶବ୍ଦ ଅନେକ ବାର ଉଚ୍ଚାରଣ ହେଇଯାଇ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ନାମ ମୁଖରେ ନେଉଥିବା। କାରଣ ପ୍ରଭୁଙ୍କ ନାମରେ ଏତେ ମହିମା, କ'ଣ କ'ଣ କହିବା ଆଜ୍ଞା। ଋଗ୍ବେଦୋଥ ୟଜୁର୍ବେଦ ସାମବେଦୋ ହ୍ୟଥର୍ବଣ ଅଧୀତାସ୍ତେନ ଯେନୋକ୍ତଂ ହରିରିତ୍ୟକ୍ଷରଦ୍ୱୟମ୍ ଅଶ୍ୱମେଧାଭିର୍ୟଜ୍ଞୈର୍ନରମେଧୈଃ ସଦକ୍ଷିଣୈଃ ୟଜିତଂ ତେନ ଯେନୋକ୍ତଂ ହରିରିତ୍ୟକ୍ଷରଦ୍ୱୟମ୍। ଆଉ ଶେଷରେ କ'ଣ କହିଲେ ନା, ପ୍ରାଣ ପ୍ରୟାଣ ପାଥେୟಂ ସଂସାର ବ୍ୟାଧି ଭେଷଜಂ ଦୁଃଖକ୍ଲେଶ ପରିତ୍ରାଣଂ ହରିରିତ୍ୟକ୍ଷରଦ୍ୱୟମ୍। ମାନେ ମୃତ୍ୟୁ ପରେ ମାନେ ଯିଏ ହରିନାମ ଉଚ୍ଚାରଣ କରିଦେଲା, ହରି ଏଇ ଦୁଇ ଅକ୍ଷର ହେଉଛି ମୃତ୍ୟୁ ପରେ ପରଲୋକକୁ ଯାଉଥିବା ପ୍ରାଣ ନିମନ୍ତେ ପାଥେୟ, ମାନେ ରାସ୍ତା ପାଇଁ ଖାଦ୍ୟଦ୍ରବ୍ୟ। ଏଇ ଯେଉଁ ଦୁଇ ଅକ୍ଷର ହେଉଛି ଭବରୋଗ ନିମନ୍ତେ ଅବ୍ୟର୍ଥ ଔଷଧ ଏବଂ ଜୀବନର ଦୁଃଖ ଓ କ୍ଲେଶ ନିମନ୍ତେ ପରିତ୍ରାଣ ମହାପ୍ରଭୁଙ୍କର ନାମ।
ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ, ଯେ ଜନା ଜଗନ୍ନାଥ ଭଜେ ସେ হয় আমার ପ୍ରାଣ ରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ।
ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ବଡ଼ ଦେଉଳ, ବଡ଼ ଦେଉଳ ସୁନ୍ଦର ଭାବରେ ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କର ନାମ, ଯାହାକି ଆମର ଭଗବାନଙ୍କ, କାରଣ କୁହାଗଲା ଯତ୍ର ତତ୍ରାନୁକୁର୍ବନ୍ତି ବିଷ୍ଣୋର୍ନାମାନୁକୀର୍ତ୍ତନମ ସର୍ବପାପ ବିନିର୍ମୁକ୍ତୋସ୍ତେପି ଯାନ୍ତି ସନାତନମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ସ୍ତ୍ରୀ ସମସ୍ତେ ଯେକୌଣସି ସ୍ଥାନରେ ବିଷ୍ଣୁ ଭଗବାନଙ୍କର ପ୍ରଭୁଙ୍କର ନାମ ଅନୁକୀର୍ତ୍ତନ କରନ୍ତୁ ନା କାହିଁକି, ସେମାନେ ବି ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। କାହାକୁ ପ୍ରାପ୍ତ ହୁଅନ୍ତି? ସେଇ ସନାତନ ପରମାତ୍ମାଙ୍କୁ, ଜଗନ୍ନାଥଙ୍କୁ ପ୍ରାପ୍ତ ହୁଅନ୍ତି। ଏବଂ ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ନାମ ଦର୍ଶନ କରୁଛେ ଆଜ୍ଞା ସୁନ୍ଦର ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାର, ବଡ଼ ଦେଉଳ। ଏବେ ତ ଆସି ସମୟ ଆସି ଉପସ୍ଥିତ। ତେଣୁ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି। ତ ଭଗବାନଙ୍କର ନାମ ହେଉଛି ଆମର ସାର, କାରଣ ହରିନାମ କର ସାରରେ ମନୁଆ, ରାମ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ। ତେଣୁ ପାରି କରିଦେବ ଏ ଭବ ସାଗରୁ, ଜପିଲେ ତୁ ଜଗନ୍ନାଥରେ ମନୁଆ, ଜପିଲେ ତୁ ଜଗନ୍ନାଥ। ତେଣୁ ଆସନ୍ତୁ ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।